ନମସ୍କାର, ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ବିଗ୍ ନ୍ୟୁଜ୍ରେ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆଜି ଆମେ ତର୍ଜମା କରିବା, ଆଲୋଚନା କରିବା। ପ୍ରଥମ ଖବର ରହିଛି, ଟ୍ରାଫିକ୍ ନିୟମ କଡ଼ାକଡ଼ି ହେବ ମାର୍ଚ୍ଚ 1ରୁ ଏବଂ ଏ ନେଇକି ମନ୍ତ୍ରୀ ଆଜି ସୂଚନା ଦେଇଛନ୍ତି ଯେ ଯେଉଁମାନେ ବାଇକ୍ ରାଇଡ୍ କରୁଛନ୍ତି ସେମାନେ ହେଲମେଟ୍ ପିନ୍ଧିବେ, ତାଙ୍କ ପଛରେ ଯେଉଁମାନେ ବସୁଛନ୍ତି ସେମାନେ ମଧ୍ୟ ହେଲମେଟ୍ ପିନ୍ଧିବେ ଏବଂ ମାର୍ଚ୍ଚ 1ରୁ କାହାକୁ ତ୍ରାହି ମିଳିବ ନାହିଁ, ସମସ୍ତଙ୍କୁ ଗୋଟେ ଗୋଟେ ପ୍ରକାର କଟକଣା କଡ଼ାକଡ଼ି କରାଯିବ ସମସ୍ତଙ୍କ ଉପରେ। ଏବଂ ତା ପରେ ଖବର ରହିଛି, କଂଗ୍ରେସରେ ଗତକାଲି ଯେଉଁଭଳି ଭାବରେ ବାଉନ୍ସର ପଶିବା ଘଟଣାକୁ ନେଇକି ଆଜି ପ୍ରତିକ୍ରିୟା ରଖିଛନ୍ତି ସୁର ରାଉତରାୟ ଏବଂ କହିଛନ୍ତି ଯେ ଏ ଗୁଣ୍ଡାଗିରି ଶାସନ ଚଳିବ ନାହିଁ ଏବଂ ଆମେ ଏହାକୁ କେବେ ବରଦାସ୍ତ କରିବୁ ନାହିଁ ମଧ୍ୟ ଏକଥା କହିଛନ୍ତି ସୁର ରାଉତରାୟ। ଏ ଖବର ଦେଖିବା। ଏବଂ ଗତକାଲି ଯେଉଁଭଳି ଭାବରେ ନିର୍ଗୁଣ୍ଡି, କଟକ ନିର୍ଗୁଣ୍ଡି ଷ୍ଟେସନରେ ଯେଉଁଭଳି ଭାବରେ ବୁଧବାର ରେଳ ଦୁର୍ଘଟଣା ଘଟିଲା ଏବଂ ଏଥିରେ ଉଚ୍ଚସ୍ତରୀୟ ତଦନ୍ତ ବର୍ତ୍ତମାନ ନିଆଯିବ ଏବଂ ଉଚ୍ଚସ୍ତରୀୟ ତଦନ୍ତ ପାଇଁ କମିଶନ ବସାଯାଇଛି। ଏ ନେଇକି ତଦନ୍ତ ରିପୋର୍ଟ ଆସିବା ପରେ ପ୍ରକୃତର କାରଣ କ'ଣ ରେଳ ଦୁର୍ଘଟଣାର ସେ ନେଇକି ମଧ୍ୟ ତର୍ଜମା କରାଯିବ। ଏବଂ ତା ସହିତ ଜାମ୍ମୁ କାଶ୍ମୀରରେ ଆଜି 10ଟି ଜିଲ୍ଲାରେ ପ୍ରିପେଡ୍ ମୋବାଇଲ ସେବା ଆରମ୍ଭ କରାଯାଇଛି ଏବଂ ଇଣ୍ଟରନେଟ୍ ମଧ୍ୟ ଦିଆଯାଇଛି। ତା ସହିତ ଯେବେ 370 ଦଫା ଲାଗିଥିଲା, କୋହଳ ହେଇଥିଲା 370 ଧାରା କୋହଳ ହେବା ପରେ 5 ଜଣ ନେତାଙ୍କୁ ଗୃହ ନଜରବନ୍ଦୀ ଭାବରେ ରଖାଯାଇଥିଲା, ତାଙ୍କୁ ମଧ୍ୟ ଆଜି ଖଲାସ କରାଯାଇଛି। ଏବଂ ଶିରିଡ଼ି ସାଇବାବାଙ୍କର ଜନ୍ମସ୍ଥାନକୁ ନେଇକି ଯେଉଁ ଭାବରେ ବିବାଦୀୟ ବୟାନ ଦେଇଥିଲେ ଗତକାଲି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏବଂ ତାକୁ ନେଇକି ମଧ୍ୟ ଯାହା ଆଶଙ୍କା କରାଯାଉଥିଲା ଯେ ମନ୍ଦିର ଟ୍ରଷ୍ଟ ପକ୍ଷରୁ ମନ୍ଦିରକୁ ବନ୍ଦ କରାଯିବ, କିନ୍ତୁ ଆସନ୍ତାକାଲି ଶିରିଡ଼ି ସାଇ ମନ୍ଦିର ଖୋଲା ରହିବ ବୋଲି ମଧ୍ୟ ମନ୍ଦିରର ଯିଏ ରହିଛନ୍ତି ସିଓ ସିଏ ପ୍ରକାଶ କରିଛନ୍ତି। ଏ ସମସ୍ତ ଖବର ଉପରେ ତର୍ଜମା କରିବା, ତା ପୂର୍ବରୁ ଦେଖିନେବା ବିଗ୍ ନ୍ୟୁଜ୍ର କ'ଣ ରହିଛି ବିଗ୍ ହେଡଲାଇନ୍ସ। ଟ୍ରାଫିକ୍ ନିୟମ କଡ଼ାକଡ଼ି ନେଇ ମନ୍ତ୍ରୀଙ୍କ ଚେତାବନୀ, ଏଣିକି ରାଜଧାନୀରେ ଡବଲ ହେଲମେଟ୍ ବାଧ୍ୟତାମୂଳକ। ଫେବୃଆରୀରେ କଣ୍ଟ ପୁରିଲେ ମାର୍ଚ୍ଚରୁ କଟକଣା ଜୋରଦାର। କଂଗ୍ରେସ ଭବନରେ ବାଉନ୍ସର ପଶିବା ଘଟଣା ରାଜନୀତିରେ ଏହା ଉଚିତ ନୁହେଁ, ଗୁଣ୍ଡା ଶାସନ ଗ୍ରହଣ କରିବୁନି କହିଲେ ସୁର ରାଉତରାୟ, ଯୁବବର୍ଗଙ୍କୁ ଗୁରୁତ୍ୱ ଦେବାକୁ ଆହ୍ୱାନ। ନିର୍ଗୁଣ୍ଡି ରେଳ ଦୁର୍ଘଟଣାର ଉଚ୍ଚସ୍ତରୀୟ ତଦନ୍ତ, ଦାୟିତ୍ୱରେ ଥିବା ରେଳ ଅଧିକାରୀ ଓ କର୍ମଚାରୀଙ୍କୁ ହୋଇପାରେ ଜେରା, ତଦନ୍ତ କମିଶନ ନିକଟରେ ହାଜର ହୋଇ ରଖିବେ ବୟାନ। ଜମ୍ମୁର 10 ଜିଲ୍ଲାରେ ଆରମ୍ଭ ହେବ ପ୍ରିପେଡ୍ ମୋବାଇଲ ସେବା। ଆଜି ଖଲାସ ହେଲେ ଗୃହବନ୍ଦୀ ହୋଇଥିବା 9 5 ନେତା। ସେପଟେ ଲୋକଙ୍କୁ ସରକାରଙ୍କ ଯୋଜନା ବୁଝାଇବାକୁ ତୟାର କେନ୍ଦ୍ରମନ୍ତ୍ରୀ। କାଲି ଖୋଲିବ ଶିରିଡ଼ି ସାଇବାବାଙ୍କ ମନ୍ଦିର। ବାବାଙ୍କ ଜନ୍ମସ୍ଥାନକୁ ନେଇ ଉଦ୍ଧବଙ୍କ ବୟାନ ପରେ ଉଠିଥିଲା ବିବାଦ। ପାରଭଣୀର ପଥରୀ ଗାଁ ପାଇଁ 100 କୋଟି ଘୋଷଣା କରିଥିଲେ ସରକାର। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। କଂଗ୍ରେସ ବୈଠକରେ ଦେଖାଦେଇଥିବା ବିଦ୍ରୋହ ଉପରେ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟ। କଂଗ୍ରେସ ଭବନକୁ ବାଉନ୍ସର ଆଣିବା ଠିକ୍ ହୋଇନାହିଁ, ରାଜନୀତିରେ ଏମିତି ହେବା ଉଚିତ ନୁହେଁ, ଗୁଣ୍ଡା ଶାସନ ଟଲରେଟ୍ କରାଯିବ ନାହିଁ। ସେ ଯଦି ଡାକନ୍ତି ତେବେ 5000 ଲୋକ ଆସିବେ, ବାଉନ୍ସର କ'ଣ କରିବେ? ଭବିଷ୍ୟତରେ ଏମିତି ନ ହେଉ ବୋଲି ଦଳର ନେତାଙ୍କୁ ସେ ନିବେଦନ କରିଛନ୍ତି। ଗତକାଲି କଂଗ୍ରେସର ସମୀକ୍ଷା ବୈଠକ ଚାଲିଥିବା ବେଳେ ପୂର୍ବତନ ଛାତ୍ର କଂଗ୍ରେସ ସଭାପତି ଇତିଶ ପ୍ରଧାନ ଓ କିଛି ନିରଞ୍ଜନ ବିରୋଧୀ ନାରାବାଜି କରିଥିଲେ।
140 ବର୍ଷର ଦଳ, ସଂଗଠନ ସୁଦୃଢ଼ ଅଛି। ଏ ଦଳକୁ ଆଣିକି ଗୁଣ୍ଡା କିଏ ଶାସନ କରିବ, ଆମେ ଟଲରେଟ୍ କରିପାରିବୁ? ଏଇଟା ମୋ ମତରେ ଠିକ୍ ହେଇନି। କାଲି ଯେଉଁ ଭଳିଆ କରାଗଲା କି ମୋ ମତରେ ଠିକ୍ ହେଇନି। ନୂତନ ଯୁବକ ଯୁବତୀ ଏତେ ଦାୟିତ୍ୱ ନେବା ଉଚିତ, ଖୁବ୍ ଭଲ ହେବ। ନୂଆ ଲୋକ ଦାୟିତ୍ୱ ନିଅନ୍ତୁ, ପୁରୁଣା ଲୋକ ଡାଇରେକ୍ଟର ହୁଅନ୍ତୁ, ନୂଆ ଲୋକକୁ ହିରୋ କରି ବାଟରେ ଛାଡ଼ନ୍ତୁ, ଖୁବ୍ ବଢ଼ିଆ।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ଯୋଡ଼େଇଛନ୍ତି ଆମ ବ୍ୟୁରୋ ଚିଫ୍ ସୁଧାଂଶୁ ଦାସ। ସୁଧାଂଶୁ, ଯଦି ଦେଖିବା ଗୋଟେ ପ୍ରକାର ଗତକାଲିର ଘଟଣାକୁ ନେଇକି ଆଜି ସୁର ରାଉତରାୟ ପ୍ରତିକ୍ରିୟା ରଖିଛନ୍ତି ଏବଂ ଗୋଟେ କହିଛନ୍ତି ଯେ ଏଭଳି ଗୁଣ୍ଡାଗର୍ଦ୍ଦି ଟଲରେଟ୍ କରାଯିବ ନାହିଁ, ସହ୍ୟ କରାଯିବ ନାହିଁ ଏବଂ ତା ସହିତ ଏଭଳି ଯେ ଗୁଣ୍ଡାଗର୍ଦ୍ଦିକୁ ସେମାନେ ଗୁଣ୍ଡା ଶାସନକୁ ପ୍ରଶ୍ରୟ ଦେଉନାହାନ୍ତି ବୋଲି ମଧ୍ୟ କହିଛନ୍ତି। କେମିତି ଦେଖିବେ କାଲିର ଘଟଣା ଏବଂ ଆଜିର ପ୍ରତିକ୍ରିୟା ଉପରେ କ'ଣ ରହିବ ଆପଣଙ୍କର ମତାମତ?
ଦେଖନ୍ତୁ ସୁପ୍ରିୟା, ଗତକାଲି ଯେଉଁ ବୈଠକ ବସିଥିଲା ପ୍ରଦେଶ କଂଗ୍ରେସ ଭବନରେ, 2019 ସାଧାରଣ ନିର୍ବାଚନରେ ଯେଉଁ ପରାଜୟ ବରଣ କଲା କଂଗ୍ରେସ, ତାକୁ ନେଇ ସମୀକ୍ଷା ହେଉଥିଲା ଏବଂ ସେହି ସମୟରେ ଯେଉଁ ସ୍ଥିତି ସାମ୍ନାକୁ ଆସିଥିଲା, କଂଗ୍ରେସ ଭବନ ଭିତରେ ବିଦ୍ରୋହ ଏବଂ ବାହାରେ ମଧ୍ୟ ବିଦ୍ରୋହ ଦେଖାଯାଉଥିଲା। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଥିଲା ଯାହାକି କଂଗ୍ରେସ ଦଳ ପାଇଁ ଯାହା କୁହାଯାଉଛି ଗୋଟେ ଦୁର୍ଭାଗ୍ୟଜନକ, ଯାହାକୁ ନେଇ ଆଜି ଦଳ ବରିଷ୍ଠ ନେତାମାନେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ତାଙ୍କର କହିବା କଥା କି କଂଗ୍ରେସ ଭବନକୁ ବାଉନ୍ସରମାନେ ଯିବା ଏବଂ ତାଙ୍କର ସୁରକ୍ଷା ବଳୟ ମଧ୍ୟରେ ଯିଏ ଅଛନ୍ତି କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ତାଙ୍କ ପୁଅ, ଏକୁ ନେଇକି ସାହାଯ୍ୟ ମାଗିବା ବାଉନ୍ସରମାନଙ୍କର ଏବଂ ତାଙ୍କର ସହଯୋଗରେ କଂଗ୍ରେସ ଭବନ ଭିତରେ କାର୍ଯ୍ୟ କରିବା ନିଶ୍ଚିତ ଭାବରେ ନିନ୍ଦନୀୟ। ଏକୁ ନେଇକି ଆଜି ଦଳର ବରିଷ୍ଠ ନେତାମାନେ ମୁହଁ ଖୋଲିଛନ୍ତି ଏବଂ ଗତକାଲିର ସ୍ଥିତିକୁ ନେଇ ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ତାଙ୍କର କହିବା କଥା ହେଉଛି, ଦେଖିବା ଆମେ ସୁରେଶ ରାଉତରାୟ କଥା କହିବା ବା କାହ୍ନୁଚରଣ ଲେଙ୍କା, ଯିଏକି ପୂର୍ବତନ ରେଳମନ୍ତ୍ରୀ ଏବଂ କଂଗ୍ରେସର ବରିଷ୍ଠ ନେତା, ସହିତ ଅମର ପ୍ରଧାନ ମଧ୍ୟ ଏ ନେଇକି ଆଜି ମୁହଁ ଖୋଲିଛନ୍ତି କି ଗତକାଲି ଯେଉଁ ଘଟଣା ଘଟିଲା କଂଗ୍ରେସ ଭବନରେ ତାହା ଆଦୌ ହେବାର ନଥିଲା, କାରଣ କି କଂଗ୍ରେସ ଦଳରେ ପୂର୍ବରୁ ମଧ୍ୟ ଅନେକ ବାର ଏଭଳି ବିଦ୍ରୋହ ଦେଖାଦେଇଛି, କିନ୍ତୁ କୌଣସି ବି କ୍ଷେତ୍ରରେ ଦଳର ସଭାପତି ଏଭଳି ଗୁଣ୍ଡାମାନଙ୍କୁ ଆଣି କଂଗ୍ରେସ ଭବନରେ ଜଗାଇ ରଖିବା କେବେ ବି ହୋଇନଥିଲା, ଯାହାକି ପ୍ରଥମ ଥର ପାଇଁ ନିରଞ୍ଜନ ପଟ୍ଟନାୟକଙ୍କ ସମୟରେ ଦେଖିବାକୁ ମିଳିଛି। ଏକୁ ଯିଏକି ଅଛନ୍ତି ପୂର୍ବତନ ରେଳମନ୍ତ୍ରୀ ତଥା କଂଗ୍ରେସର ବରିଷ୍ଠ ନେତା କାହ୍ନୁଚରଣ ଲେଙ୍କା, ଏକୁ ନେଇକି ସେ କହିଛନ୍ତି ଏହା ଏକ ଦୁର୍ଭାଗ୍ୟଜନକ ଘଟଣା ଏବଂ ଏକୁ ନେଇ ସେ କଂଗ୍ରେସର ହାଇକମାଣ୍ଡକୁ ମଧ୍ୟ ଅବଗତ କରାଇବେ କି ଆଜି ପର୍ଯ୍ୟନ୍ତ କଂଗ୍ରେସ ଭବନରେ ଏଭଳି ସ୍ଥିତି ସାମ୍ନାକୁ ଆସିନଥିଲା। ଏତଦ୍ ବ୍ୟତୀତ ସୁରେଶ ରାଉତରାୟ କହିଛନ୍ତି କି ଯେହେତୁ ସୋନିଆ ଗାନ୍ଧୀ ନିରଞ୍ଜନ ପଟ୍ଟନାୟକଙ୍କୁ ଏଠାରେ ଦଳର ସଭାପତି ଭାବରେ ବସାଇଛନ୍ତି, ତେଣୁ ଆମର ଦାୟିତ୍ୱ ହେଉଛି ତାଙ୍କୁ ଆମେ ସୁରକ୍ଷା ଦେବୁ ଏବଂ ଯେହେତୁ ଭୁବନେଶ୍ୱରରେ ଅଛି ପ୍ରଦେଶ କଂଗ୍ରେସର କାର୍ଯ୍ୟାଳୟ ଏବଂ ଆମର ଏଠାରେ ସଂଗଠନ ଦୀର୍ଘ ବର୍ଷ ଧରିକି ସୁଦୃଢ଼ ରହିଛି, ତେଣୁ ନିରଞ୍ଜନ ପଟ୍ଟନାୟକ କୌଣସି ବି କ୍ଷେତ୍ରରେ ଭୟ କରିବାର ଉଚିତ ନଥିଲା, ଯେହେତୁ ଆମେମାନେ ତାଙ୍କ ପଛରେ ଅଛୁ, ଯେହେତୁ ସେ ହେଉଛନ୍ତି ଦଳର ସଭାପତି, ରାଜ୍ୟ ପ୍ରଦେଶ କଂଗ୍ରେସ ସଭାପତି, ତେଣୁ ତାଙ୍କୁ କୌଣସି ଭୟ କରିବାର ନଥିଲା, ଆମେ ତାଙ୍କ ପଛରେ ଠିଆ ହେଇଛୁ। ତେଣୁ ସେ ତାକୁ ଗ୍ରହଣ ନକରି ବାଉନ୍ସରମାନଙ୍କୁ ବା ଜଗୁଆଳିମାନଙ୍କୁ ଆଣି ରଖିବା ତାହା ମଧ୍ୟ ଉଚିତ ନଥିଲା ବୋଲି ସେମାନେ ଆଜି ଅସନ୍ତୋଷ ପ୍ରକାଶ କରିଛନ୍ତି। ଏବଂ ଯଦି ଦେଖିବା ଅମର ପ୍ରଧାନଙ୍କର କହିବା କଥା ଥିଲା, ଯିଏକି କଂଗ୍ରେସର ବରିଷ୍ଠ ନେତା, ସେ କହିବା କଥା ହେଉଛି କି ଏଭଳି ବିଦ୍ରୋହ ପୂର୍ବରୁ ଅନେକ ବାର ଦେଖାଦେଇଥିଲା, ସେ ଲୁଲୁ ମହାପାତ୍ରଙ୍କ ସମୟରେ ହେଉ ବା ବସନ୍ତ ବିଶ୍ୱାଳଙ୍କ ସମୟରେ ଏଭଳି ଅନେକ ବାର ଘଟଣା ସାମ୍ନାକୁ ଆସିଥିଲା, କିନ୍ତୁ ସେ ସମୟରେ ଏଭଳି ସ୍ଥିତି ବା ଏଭଳି ଚିତ୍ର ସାମ୍ନାକୁ ଆସୁନଥିଲା। ଯଦିଓ ଆମେ କହିପାରିବା ଏଭଳି ବିଦ୍ରୋହ ବିଭିନ୍ନ ସମୟରେ ଦେଖାଦେଇଛି, କିନ୍ତୁ ଆମକୁ ସେ ଦିଗକୁ ଯିବାର ନଥିଲା, ସବୁକିଛି ଆଲୋଚନା ମାଧ୍ୟମରେ ସମାଧାନ ହୋଇପାରିଥାନ୍ତା। ବିଦ୍ରୋହ ହେଲେ ମଧ୍ୟ କୌଣସି ଅପ୍ରୀତିକର ପରିସ୍ଥିତି କେବେ ବି ସୃଷ୍ଟି ହୋଇନାହିଁ ପ୍ରଦେଶ କଂଗ୍ରେସର କାର୍ଯ୍ୟାଳୟରେ, ତେଣୁ ଏଭଳି କରିବା ଆଦୌ ଉଚିତ ନଥିଲା ବୋଲି ଅମର ପ୍ରଧାନ ମଧ୍ୟ କାହ୍ନୁଚରଣ ଲେଙ୍କା ଯେଉଁ କଥା କହିଛନ୍ତି ତାକୁ ମଧ୍ୟ ଅମର ପ୍ରଧାନ କିଛି ମାତ୍ରାରେ ସମର୍ଥନ କରିଛନ୍ତି। ସୁପ୍ରିୟା।
କିନ୍ତୁ ସୁଧାଂଶୁ, ଆଉ ଗୋଟେ କଥା, ଏଭଳି ଯେଉଁଭଳି ହାଇ ଡ୍ରାମା ବର୍ତ୍ତମାନ କଂଗ୍ରେସରେ ଗତକାଲି ଦେଖିବାକୁ ମିଳିଲା, ଏଇଟା ମେସେଜ କ'ଣ ଯାଉଛି ଲୋକମାନଙ୍କ ପାଖକୁ? ଏମିତି ତ ଦଳ ଲୋକଙ୍କର ବିଶ୍ୱାସ ଭାଜନ ହେଇପାରୁନାହିଁ, ଲୋକେ ଦଳକୁ ବିଶ୍ୱାସ କରିପାରୁନାହାନ୍ତି, ପ୍ରତ୍ୟାଖ୍ୟାନ କରୁଛନ୍ତି। ଏଭଳି ଯେଉଁ ହାଇ ଡ୍ରାମା ଲୋକଙ୍କ ପାଖକୁ କ'ଣ ମେସେଜ ଯାଉଛି?
ଦେଖନ୍ତୁ, କଂଗ୍ରେସର ଏଭଳି ସ୍ଥିତି ଆଜି ନୂଆ କଥା ନୁହେଁ, ପୂର୍ବରୁ ମଧ୍ୟ ଏଭଳି ସ୍ଥିତି ଅନେକବାର ଦେଖାଦେଇଛି। ଯିଏ ବି କଂଗ୍ରେସର ପ୍ରଦେଶ କଂଗ୍ରେସ ସଭାପତି ହୁଅନ୍ତି ତାଙ୍କ ବିରୋଧରେ କିଛି ଲୋକ ସାମ୍ନାକୁ ଆସନ୍ତି ଏବଂ ତାଙ୍କ ସପକ୍ଷରେ କିଛି ମଧ୍ୟ ସାମ୍ନାକୁ ଆସନ୍ତି। ଏଭଳି ସ୍ଥିତି ଏଥରକ ମଧ୍ୟ ଦେଖାଦେଇଛି। ନିରଞ୍ଜନ ପଟ୍ଟନାୟକ ଯେତେବେଳେ ସଭାପତି ନଥିଲେ, ଅନ୍ୟ ଯିଏ ସଭାପତି ଥିଲେ, ସେତେବେଳେ ମଧ୍ୟ ଅନେକ ନିରଞ୍ଜନ ପଟ୍ଟନାୟକଙ୍କୁ ସଭାପତି କରିବାକୁ ଜିଦ୍ ଧରି ବସିଥିଲେ ଏବଂ ତାଙ୍କ ସପକ୍ଷରେ ଦିଲ୍ଲୀରେ ଯାଇକି ହାଇକମାଣ୍ଡକୁ ପାଖରେ ବସିଥିଲେ ଏବଂ ସେ ନେଇକି ଦାବି ମଧ୍ୟ ଜଣାଇଥିଲେ। କିନ୍ତୁ ଆଜି ସେଇମାନେ ନିରଞ୍ଜନ ପଟ୍ଟନାୟକଙ୍କୁ ଚାହୁଁନାହାନ୍ତି ଆଉ ସଭାପତି ପଦରେ ରହିବା ପାଇଁ। ତେଣୁ ଏଭଳି ବ୍ୟବସ୍ଥା ପ୍ରଦେଶ କଂଗ୍ରେସର ନୂଆ କଥା ନୁହେଁ, ବାରମ୍ବାର ଏଭଳି ସ୍ଥିତି ସାମ୍ନାକୁ ଆସୁଛି। ଦଳ ଭିତରେ ଯେଉଁ ରହିଛି ଅସନ୍ତୋଷ ବା ଦଳ ଭିତରେ ଯେଉଁ ମନମାନି ରହିଛି, କିଏ କାହାକୁ ମାନୁନାହାନ୍ତି, କୌଣସି ନେତା ଅନ୍ୟ ନେତାକୁ ବା ଅନ୍ୟ ନେତାର କଥାକୁ ଗ୍ରହଣ କରିବାକୁ ରାଜି ନାହାନ୍ତି, ଏଭଳି ସ୍ଥିତି ପ୍ରଦେଶ କଂଗ୍ରେସରେ ଦୀର୍ଘ ଦିନ ଲାଗି ରହିଛି। ଯେବେଠାରୁ ଏଭଳି ସ୍ଥିତି ଲାଗି ରହିଛି ସେବେଠାରୁ କଂଗ୍ରେସର ସ୍ଥିତି ଦିନକୁ ଦିନ ବିଗିଡ଼ିବାକୁ ଲାଗିଛି। ଯଦି ଦେଖିବା ଆଜି କାହ୍ନୁଚରଣ ଲେଙ୍କା ଆଉ ଗୋଟେ କଥା ମଧ୍ୟ କହିଛନ୍ତି କି ସାରା ଦେଶରେ କଂଗ୍ରେସର ସ୍ଥିତି ଦିନକୁ ଦିନ ସୁଦୃଢ଼ ହେଉଥିବା ବେଳେ ଓଡ଼ିଶାରେ କଂଗ୍ରେସର ଏଭଳି କାର୍ଯ୍ୟକ୍ରମ ଅତ୍ୟନ୍ତ ଲଜ୍ଜାଜନକ, କାରଣ କି କଂଗ୍ରେସ ଦିନକୁ ଦିନ ସୁଦୃଢ଼ ହେଉଛି, ବିଭିନ୍ନ ରାଜ୍ୟରେ କଂଗ୍ରେସ ସରକାର ଗଠନ କରୁଛି, କିନ୍ତୁ ଓଡ଼ିଶାରେ କଂଗ୍ରେସ ସେ ଦିଗକୁ ବଢ଼ିବା ପରିବର୍ତ୍ତେ ତାଙ୍କର ପୁରା ଯେଉଁ ପୁରୁଣା ରହିଛି ପ୍ରଥା, ଯାହାକୁ ଆମେ କହିପାରିବା ଯେଉଁ ଗଣ୍ଡଗୋଳ ବା ଦଳ ଭିତରେ କେହି କାହାକୁ ମାନିବେନି, ପରସ୍ପର ପରସ୍ପର ବିଦ୍ରୋହ, ସେଇ ପରମ୍ପରା ଆଜି ମଧ୍ୟ ବଜାୟ ରହିଛି। ତେଣୁ ଏକୁ ସମ୍ପୂର୍ଣ୍ଣ ଦୂର କରିବା ଅତ୍ୟନ୍ତ ଜରୁରୀ, ଯାହାଫଳରେ ଯଦି ଏଇ ବ୍ୟବସ୍ଥା ଦୂର ହେବ ତେବେ ପ୍ରଦେଶ କଂଗ୍ରେସରେ ନିଶ୍ଚିତ ଭାବରେ ତାର ସ୍ଥିତି ସୁଦୃଢ଼ ହେବ। ତେଣୁ ସେ ଏ ନେଇକି ଯାହା ଆଜି କହୁଥିଲେ କାହ୍ନୁଚରଣ ଲେଙ୍କା, ସିଏ ଏ ନେଇକି ହାଇକମାଣ୍ଡକୁ ମଧ୍ୟ ଅବଗତ କରାଇବେ। ଯଦି ଏଭଳି ସ୍ଥିତି ଲାଗି ରହେ ଆଗାମୀ ଦିନରେ କଂଗ୍ରେସର ସ୍ଥିତି ଆହୁରି ଦୁର୍ବଳ ହୋଇପଡ଼ିବ ଓଡ଼ିଶାରେ। ସୁପ୍ରିୟା।
ନିହାତି ଭାବରେ ଏଭଳି ସ୍ଥିତି ଯଦି ଲାଗି ରୁହେ, ଆଗାମୀ ଦିନରେ କଂଗ୍ରେସର ସ୍ଥିତି ଦୁର୍ବଳ ହୋଇପଡ଼ିବ ଓଡ଼ିଶାରେ। ଯଦି ବର୍ତ୍ତମାନ ଜିତେନ୍ଦ୍ର ସିଂ ଯଦି କହିବା ଓଡ଼ିଶା ପ୍ରଭାରୀ ଆସିଛନ୍ତି, ଏଭଳି ପରିସ୍ଥିତିକୁ ନେଇକି ତାଙ୍କର ପ୍ରତିକ୍ରିୟା କ'ଣ ରହିଥିଲା, ସେ ବିଷୟରେ କିଛି ସୂଚନା ରହିଛି କି ଆପଣଙ୍କ ପାଖରେ?
ଦେଖନ୍ତୁ, ଯେଉଁ କଥା ବାହାରେ ଘଟିଲା ସେ ବିଷୟରେ ତାଙ୍କ ସହିତ କୌଣସି ଆଲୋଚନା ହୋଇନାହିଁ। କିନ୍ତୁ ନିରଞ୍ଜନ ପଟ୍ଟନାୟକଙ୍କର କହିବା କଥା ହେଉଛି ସେ କୌଣସି ବାଉନ୍ସର ବା ଜଗୁଆଳି ଆଣି ରଖିନଥିଲେ। ତାଙ୍କୁ ଯେଉଁ ନେତାମାନେ କହୁଛନ୍ତି କି ସେ ଜଗୁଆଳି ବା ବାଉନ୍ସର ରଖିଥିଲେ, ତାହା ବୁଝିବା ଭୁଲ ବୋଲି ଆଜି ନିରଞ୍ଜନ ପଟ୍ଟନାୟକ ସ୍ପଷ୍ଟ କରିଛନ୍ତି। ଏବଂ ତାଙ୍କର କହିବା କଥା ହେଉଛି ଦଳ ଠିକ୍ ଚାଲିଛି ଏବଂ ଯେଉଁ ବିଦ୍ରୋହ ଦେଖାଯାଉଛି ତାହା କିଛି ମାତ୍ରାରେ ଅସନ୍ତୋଷ ରହିଛି ଲୋକମାନଙ୍କ ମଧ୍ୟରେ ବା ନେତାମାନଙ୍କ ମଧ୍ୟରେ। ତେଣୁ ତାକୁ କିଭଳି ଭାବରେ ସମାଧାନ କରାଯାଇପାରିବ ସେହି ଦିଗରେ ଦଳ ଚେଷ୍ଟା କରିବ। ଏବଂ ତାଙ୍କର କହିବା କଥା ହେଉଛି ହାଇକମାଣ୍ଡ ଯାହାକୁ ଦାୟିତ୍ୱ ଦେବେ ସେ ହିଁ ପ୍ରଦେଶ କଂଗ୍ରେସର କଥା ବୁଝିବ ଏବଂ ଯେଉଁ ସ୍ଥିତି ବର୍ତ୍ତମାନ କଂଗ୍ରେସରେ ସାମ୍ନାକୁ ଆସିଛି ତାକୁ କିଭଳି ଭାବରେ ସମାଧାନ କରାଯାଇପାରିବ ସେ ଦିଗରେ ସେ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ସୁପ୍ରିୟା,
ମାନେ ଯେଉଁ କଳା ପୋଷାକ ଧରି ଲୋକମାନେ କଂଗ୍ରେସ ଭବନ ବାହାରେ ରହିଥିଲେ ସେମାନେ କିଏ ସେ ଜାଣିନାହାନ୍ତି, ତାହେଲେ ପ୍ରକୃତରେ ଜଣାପଡ଼ିବ କି ସେ ଲୋକମାନେ କିଏ, କାହିଁକି ସେଠିକି ଆସିଥିଲେ ଏବଂ ବାହାରେ ପ୍ରଦର୍ଶନ କରାଯାଉଛି? ଯଦି ଇତିଶ ପ୍ରଧାନ ପ୍ରଦର୍ଶନ କରୁଛନ୍ତି, ତାଙ୍କୁ ଡରିକି ହୁଏତ ଏଭଳି ବାଉନ୍ସର ରଖିବାର ଗୋଟେ ପ୍ରୟାସ କରାଯାଇଛି କି, ଅନେକ ପ୍ରଶ୍ନ ଉଠୁଛି।
ନିଶ୍ଚିତ ଭାବରେ, କାରଣ କି ଯେତେବେଳେ ନିରଞ୍ଜନ ପଟ୍ଟନାୟକ ଭିତରେ ଥିଲେ ଏବଂ ତାଙ୍କ ପୁଅ ଆସିଲେ କଂଗ୍ରେସ ଭବନକୁ ଗତକାଲି, ସେହି ସମୟରେ ଦେଖିବାକୁ ମିଳିଥିଲା ସେ ଆସିବା ପୂର୍ବରୁ ବାଉନ୍ସର ମାନେ କଂଗ୍ରେସ ଭବନ ପରିସର ରହିଲେ ଏବଂ ତାପରେ ସେ କଂଗ୍ରେସ ଅଫିସ ଭିତରକୁ ପଶିଥିଲେ। ତେଣୁ କେଉଁଠି ନା କେଉଁଠି ସ୍ପଷ୍ଟ ଜଣାପଡ଼ୁଥିଲା ତାଙ୍କ ମନରେ ଭୟ ରହିଥିଲା କି ଯେତେବେଳେ ସେ କଂଗ୍ରେସ ଭବନକୁ ଯିବେ କୌଣସି ବି କ୍ଷେତ୍ରରେ ତାଙ୍କ ଉପରେ ଆକ୍ରମଣ ହୋଇପାରେ। ତେଣୁ ଏକୁ ସେ ବିଚାରକୁ ନେଇ ଏଭଳି ସ୍ଥିତି କାଲି ସେ ଉପୁଜାଇଥିଲେ ପ୍ରଦେଶ କଂଗ୍ରେସର କାର୍ଯ୍ୟାଳୟରେ। ଯଦିଓ ଏହାକୁ ଆଜି ନିରଞ୍ଜନ ପଟ୍ଟନାୟକ ଗ୍ରହଣ କରୁନାହାନ୍ତି ଏବଂ ତାଙ୍କର କହିବା କଥା ହେଉଛି ସେଭଳି କୌଣସି ଜଗୁଆଳି ସେମାନେ ରଖିନଥିଲେ, ସେମାନେ ହେଉଛନ୍ତି ଦଳର ନେତାମାନେ, ଯେଉଁମାନଙ୍କୁ ଆପଣମାନେ ଭାବୁଛନ୍ତି କଳା ଡ୍ରେସ୍ ପିନ୍ଧିକି ଜଗୁଆଳି ବୋଲି, ସେମାନେ ହେଉଛନ୍ତି ଦଳର ନେତାମାନେ, ତାଙ୍କୁ ଏଭଳି ବୁଝିବା ଭୁଲ ବୋଲି ସେ ଆଜି ଗଣମାଧ୍ୟମକୁ ସ୍ପଷ୍ଟ କରିଛନ୍ତି। ସୁପ୍ରିୟା,
ନିହାତି ଭାବରେ, କିନ୍ତୁ ଗୋଟେ ପ୍ରକାର ଇଙ୍ଗିତ ତ ଗୋଟେ ଆଡ଼କୁ ଆସୁଛି ଯେ କୋଉଠି ନା କୋଉଠି ଡର ରହିଥିଲା ଏବଂ ଯାହା ସନ୍ଦେହ ମଧ୍ୟ କରାଯାଉଛି ଯେ ବାଉନ୍ସରକୁ ନିୟୋଜିତ କରାଯାଇଥିଲା ଏବଂ ଯେଉଁଭଳି ଲୋକ ଯେଉଁ ବାଉନ୍ସର କଳା ପୋଷାକ ଧରି ଠିଆ ହେଇଥିଲେ ସେମାନେ ଅନ୍ୟ କେହି ଦଳର ନେତା, ଦଳୀୟ ନେତା ଭଳି ତ ଲାଗୁନାହାନ୍ତି ଯଦି ଦେଖିବା ଆମେ। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସୁଧାଂଶୁ ଆପଣଙ୍କର ତମାମ ଆଲୋଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ଏଣିକି ଡବଲ ହେଲମେଟ୍ ବାଧ୍ୟତାମୂଳକ। ବାଇକ୍ ଚାଳକ ଓ ପଛରେ ବସିଥିବା ବ୍ୟକ୍ତି ହେଲମେଟ୍ ପିନ୍ଧିବା ପାଇଁ ବାଧ୍ୟ। ବାଇକ୍ରେ ବସିଲେ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ। ଏହାକୁ କଡ଼ାକଡ଼ି କରାଯିବ। 3 ମାସ କଣ୍ଟ ପୁରିଲେ କଟକଣା ଲାଗୁ ହେବ, ଆଉ ସମୟ ଦିଆଯିବ ନାହିଁ। ଫେବୃଆରୀରେ କଣ୍ଟ ପୁରିଲେ ମାର୍ଚ୍ଚରୁ କଟକଣା ଜୋରଦାର ହେବ। ନୂଆଦିଲ୍ଲୀରେ ସଡ଼କ ସୁରକ୍ଷା ବୈଠକରେ ଯୋଗଦେଇ ଫେରିବା ପରେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଏହି ପ୍ରତିକ୍ରିୟା ରଖିଛନ୍ତି। ରାଜ୍ୟର ଜାତୀୟ ରାଜପଥ ଓ ରାଜ୍ୟ ରାଜପଥରେ ପ୍ରତି 30 କିଲୋମିଟରରେ ରହିବ ମୋବାଇଲ ଭ୍ୟାନ୍। ପ୍ରତି 30 କିଲୋମିଟର ରାସ୍ତାରେ ରହିବ ସ୍କ୍ୱାଡ୍। ଦୁର୍ଘଟଣା ପ୍ରବଣ ରାସ୍ତାରେ ବ୍ଲାକ୍ ସ୍ପଟ୍ ଚିହ୍ନଟ କାମ ଜାରି ରହିଛି। କେନ୍ଦ୍ରକୁ ପ୍ରସ୍ତାବ ଦିଆଯାଇଛି। ଆର୍ଥିକ ସହାୟତା ମିଳିଲେ ସ୍କ୍ୱାଡ୍ ଯୋଗାଇ ଦିଆଯିବ। ଜରିମାନା କୋହଳ ନେଇ ଆଲୋଚନା ହୋଇଛି, ମାତ୍ର ଆଇନ ପରିବର୍ତ୍ତନ ହେବ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ଜରିମାନା କୋହଳ ନେଇ ସମ୍ମତି ମିଳିଲେ କମିବ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ହୋଇନାହିଁ।
ଆମେ ଆମର ତ ଯାହା ବର୍ତ୍ତମାନ ଆମେ କରୁଛୁ ଏ ରୋଡ଼ ସେଫ୍ଟି ଇଏ ପାଇଁ ଯାହା ଯାହା ଆମର ସବୁ କାର୍ଯ୍ୟକ୍ରମ ଆମ ରାଜ୍ୟ ସରକାରଙ୍କର ଚାଲିଛି, ପରିବହନ ବିଭାଗ ଏବଂ ମିଳିତ ଭାବରେ ଯେଉଁ ପୋଲିସ ଆମ ସାଙ୍ଗରେ ଯେଉଁ ଅଛନ୍ତି, ଏ ବିଭାଗ ତରଫରୁ ଯାହା ଯାହା ସବୁ କାର୍ଯ୍ୟକ୍ରମ ଚାଲିଛି ସେ ତାକୁ ଉପରେ ହିଁ ଆମେ ଆଲୋଚନା କଲୁ। କିନ୍ତୁ ତା ସାଙ୍ଗରେ ଆଲୋଚନା ବେଳେ ମଧ୍ୟ ତାଙ୍କୁ କହିଛୁ ଯେ ଏଇସବୁ କାମ କରିବା ପାଇଁ ଧରନ୍ତୁ ଆମେ ଆର୍ଥିକ ପ୍ରତିବନ୍ଧକ ଏଗୁଡ଼ା ଟିକେ ଯେଉଁ ରହୁଛି, ସେଥିପାଇଁ କେନ୍ଦ୍ର ସରକାର ଯଦି ସହାୟତା ସେଭଳି ଭାବରେ ଟିକେ ଯୋଗାଇ ଦେବେ, ଆମେ ନିଶ୍ଚିତ ଭାବରେ 20%କୁ ଆଣିବୁ। ଆକ୍ସିଡେଣ୍ଟଟାକୁ ତ ଗୁରୁତ୍ୱ ଦିଆହେଇଛି। ସେ ସ୍କ୍ୱାଡ଼ ଆମର ଯେଉଁ ସ୍କ୍ୱାଡ଼ ପାର୍ଟି ସବୁ ରହିବେ, ଏ ଯେଉଁ ବଡ଼ ବଡ଼ road, state highway, NH, national highway ମାନଙ୍କରେ 30 କିଲୋମିଟର ଡିଷ୍ଟାନ୍ସ ଭିତରେ ଗୋଟେ ଗୋଟେ ସ୍କ୍ୱାଡ଼ ପାର୍ଟି, ଏ ଯେଉଁ ମୋବାଇଲ ଭ୍ୟାନ୍, ଏ ଗାଡ଼ି ଯଦି ରହିବ, ସେ ଅନୁସାରେ ଷ୍ଟାଫ୍ ଫାଫ୍ ଯଦି ବ୍ୟବସ୍ଥା କରାଯାଇପାରିବ, ନିଶ୍ଚିତ ଭାବରେ ଗୋଟେ ଲୋକଙ୍କ ରହିବ ଯେ ନାଇଁ ଆଗରେ ଗୋଟେ ଚେକିଂ ଅଛି କି ସ୍କ୍ୱାଡ଼ ଅଛନ୍ତି କି ମୋବାଇଲ ଭ୍ୟାନ୍ ଅଛି, ନିଶ୍ଚିତ ଭାବରେ ଲୋକଙ୍କର ଟିକେ ଇଏ ରହିବ। ଆଉ ଯେଉଁ ସ୍ପିଡ଼ ଡ୍ରାଇଭିଂ ପାଇଁ, ଏକ୍ସେସ୍ ଡ୍ରାଇଭିଂ ପାଇଁ ଯେଉଁ ଆକ୍ସିଡେଣ୍ଟ ହେଉଛି କି ମଦ ପିଇକିରି ଯେଉଁମାନେ ଗାଡ଼ି ଫାଡ଼ି ଚଳେଇକିରି ଯାଉଛନ୍ତି, ସେ ଭୟ ରହିବ ନାହିଁ କି ଆକ୍ସିଡେଣ୍ଟ ହାର ନିଶ୍ଚିତ ଭାବରେ କମିବ।
କଟକ ନିର୍ଗୁଣ୍ଡି ରେଳ ଦୁର୍ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଆରମ୍ଭ। ରେଲୱେ ବିଭାଗର ଗେଷ୍ଟ ହାଉସ୍ ପରିସରରେ ଆରମ୍ଭ ହୋଇଥିବା ଏହି ତଦନ୍ତରେ ରେଳ ବିଭାଗର ମୁଖ୍ୟ ନିରାପତ୍ତା ଆୟୁକ୍ତ ଅଭୟ କୁମାର ରାୟ, ପୂର୍ବତନ ରେଳ ବିଭାଗର ମୁଖ୍ୟ ନିରାପତ୍ତା ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। କେଉଁ ଭଳି ପରିସ୍ଥିତିରେ ଏଭଳି ହେଲା, ଏଥିପାଇଁ କିଏ ଦାୟୀ, ସକାଳ ସମୟରେ କେତେ ପରିମାଣରେ କୁହୁଡ଼ି ରହିଥିଲା, ତଦନ୍ତ ପରିସରକୁ ଯାହା ଯାହା ଆସିବ ସେହି ଦାୟିତ୍ୱରେ ଥିବା ରେଳ ବିଭାଗର ଅଧିକାରୀ ଏବଂ କର୍ମଚାରୀଙ୍କୁ ପଚରାଉଚରା କରାଯାଇ ସେମାନଙ୍କର ବୟାନ ରେକର୍ଡ କରାଯିବ। ତେବେ ଯଦି କେହି ଏ ଦୁର୍ଘଟଣା ବାବଦରେ କିଛି ଜାଣିଥାନ୍ତି ଆଉ ସେ ବାବଦରେ କିଛି ବୟାନ ଦେବାକୁ ଚାହାନ୍ତି, ତାହେଲେ ସେମାନେ ତଦନ୍ତ କମିଶନଙ୍କ ନିକଟରେ ହାଜର ହୋଇ ତାଙ୍କର ବୟାନ ଦେଇପାରିବେ ବୋଲି ସ୍ପଷ୍ଟ କରିଛନ୍ତି ତଦନ୍ତ କମିଶନର ମୁଖ୍ୟ ତଥା କମିଶନର ଅଭୟ କୁମାର ରାୟ।
एक्सीडेंट के बारे में जानकारी है जो सालेगांव निर्गुंडी के बीच में हुआ था 16 तारीख को, तो उसके रेफरेंस में कल मैंने साइट विजिट किया था और सारी चीज़ें स्टेशन की, सेक्शन की और बाकी जो भी रेलेवेंट चीज़ें हैं वो सब देखा गया। वेदर कंडीशन, विजिबिलिटी कैसा है वो सब चेक किया गया। आज एक इंक्वायरी, एक फॉर्मल प्रोसेस शुरू हुआ है जिसमें जो लोग इसके बारे में जानकार हैं, जानकारी रखते हैं, उन सबका वक्तव्य लिया जाएगा और सबका ओपिनियन, रेलवे की तरफ से ओपिनियन, वो सारा चीज़ लिया जाएगा। और दो तीन स्टेज में ये होगी, डॉक्यूमेंट इन्वेस्टिगेशन भी सब होगा। उसके बाद कमीशन को फाइनल कंक्लूजन इसका दे।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ରିପୋର୍ଟର ଅକ୍ଷୟ ପ୍ରଧାନ। ଅକ୍ଷୟ, କିଭଳି ଭାବରେ ଦୁର୍ଘଟଣା ଘଟିଲା ଟ୍ରେନ୍ର ଏବଂ କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା, ଏଥିପାଇଁ କିଏ ଦାୟୀ, ବର୍ତ୍ତମାନ ତଦନ୍ତ କମିଶନ ତଦନ୍ତ କରୁଛନ୍ତି, କେମିତି ଦେଖିବେ? ଏବଂ ତଦନ୍ତରେ ଯାହା କୁହାଯାଇଛି ଯେ ଯେଉଁମାନେ ଜାଣିଛନ୍ତି ଏ ବାବଦରେ, ଦୁର୍ଘଟଣା ବାବଦରେ, ସେମାନେ ମଧ୍ୟ ବୟାନ ରଖି ଦେଇପାରିବେ ସେମାନଙ୍କର। ଏଭଳି କ୍ଷେତ୍ରରେ ତଦନ୍ତ ପାଇଁ ଦାୟୀ କିଏ ସେଇଟା ପ୍ରକୃତରେ ଖୋଜିବା ଦରକାର, କେମିତି ଦେଖିବେ?
ସୁପ୍ରିୟା, ଦେଖନ୍ତୁ, ସମଗ୍ର ଘଟଣା ଯାହା ଥିଲା ତାକୁ ସମସ୍ତେ ଜାଣିଛନ୍ତି। ଯେହେତୁ ଶୀତ ଦିନ ଏବଂ ସକାଳ ସମୟରେ କୁହୁଡି ଢେର ରହିଥିଲା, ତେଣୁ ସେଇ ସମୟରେ ଯେତେବେଳେ ପଛପଟୁ ଗୋଟେ ଯାତ୍ରୀବାହୀ ଟ୍ରେନ ଧକ୍କା ଯାଉଛି ଗୋଟେ ମାଲବାହୀ ଟ୍ରେନକୁ, ତେଣୁ କେଉଁ ପରିସ୍ଥିତିରେ ଏସବୁ ଘଟିଲା ଏବଂ ଯାତ୍ରୀମାନେ ଯୋଉମାନେ କଟକରେ ଓହ୍ଲାଇବାକୁ ଅପେକ୍ଷା କରିଥିଲେ ସେମାନେ ହଠାତ୍ ବୁଝିପାରିନଥିଲେ ଯେ କଣ ହେଲା, ଝଟକା ଖାଇଥିଲେ ଟ୍ରେନରେ ଏବଂ ପଡିଥିଲେ ଏଣେ ତେଣେ। ତେଣୁ ସେଇ ଯୋଉ ଘଟଣା ଘଟିଥିଲା, ଯଦିଓ କୁହାଯାଉଛି ଯେ ଟ୍ରେନର ସ୍ପିଡ ସେତେ ନଥିଲା, ଯଦି ଅଧିକ ଥାନ୍ତା ନିଶ୍ଚିତ ରୂପେ ଆହୁରି ଅଧିକ କ୍ଷତି ହେଇଥାନ୍ତା ହୁଏତ। କିନ୍ତୁ ବର୍ତ୍ତମାନ ଯାହା ରହିଛି ସ୍ଥିତି, ଯେଉଁ ଦୁର୍ଘଟଣା ଘଟିଲା, କାହିଁକି ହେଲା, ସେଥିପାଇଁ କିଏ ଦାୟୀ, ପ୍ରକୃତରେ କୌଣସି ମନୁଷ୍ୟକୃତ ଦୁର୍ଘଟଣା ଏଇଆ ନା କି ଏଥିରେ କହିପାରିବା ଯେ କେତେକ ପରିସ୍ଥିତି ଦାୟୀ, ଯାହା କହିପାରିବା ଯେମିତି କୁହୁଡି କଥା କୁହାଯାଉଥିଲା ବା ସେଇ ସମୟରେ ଟ୍ରେନର ଯୋଉ ଗତି ଥିଲା ସେ ଗତି କେମିତି ଥିଲା ଏବଂ ଅନ୍ୟାନ୍ୟ ଯାହା ସବୁ ଥିଲା, ସିଗ୍ନାଲ କଥା କହୁଥିଲେ ଯାହା, ସେସବୁ ବାବଦରେ ସେ ଅନୁଧ୍ୟାନ କରିଛନ୍ତି। ଗତକାଲି ସ୍ପଟକୁ ଯାଇଥିଲେ, ଯୋଉ ଘଟଣା ଘଟିଥିଲା, ଯେଉଁଠାରେ ଘଟିଥିଲା ସେ ସ୍ଥଳ ଦେଖି ନିଶ୍ଚିତ ରୂପେ ସେ ଅନୁଧ୍ୟାନ କରିଛନ୍ତି। ଅନେକ ଲୋକଙ୍କୁ ପଚରାଉଚରା ମଧ୍ୟ ଯଦିଓ କରିଛନ୍ତି, କରି ପଚାରି ବୁଝିଛନ୍ତି। ତେବେ ଆଜି ବିଧିବଦ୍ଧ ଭାବରେ ଯୋଉ ତଦନ୍ତ ପ୍ରକ୍ରିୟା ଆରମ୍ଭ ହେବା କଥା ତାହା ଆରମ୍ଭ ହୋଇଥିଲା ଏବଂ ସେଥିରେ ଯେତେବେଳେ ତଦନ୍ତର ବିଭିନ୍ନ ଦିଗ ଉପରେ ଆଲୋଚନା କରାଯିବାର ଥିଲା, ସେ ସମୟରେ ବିଭିନ୍ନ ଲୋକଙ୍କୁ, ବିଭିନ୍ନ କହିପାରିବା ଯେ ରେଳ ବିଭାଗର ଯୋଉ କର୍ମଚାରୀ ଅଛନ୍ତି, ଅଧିକାରୀ ଅଛନ୍ତି, ସେମାନଙ୍କ ଠାରୁ ଆରମ୍ଭ କରି ସାଧାରଣ ଲୋକ ଯୋଉମାନେ ଦେଖିଛନ୍ତି ସେମାନେ ମଧ୍ୟ ଆସି ତାଙ୍କର ବୟାନ ଦେଇପାରିବେ ବୋଲି ଯାହା କହୁଥିଲେ। ଯେତେବେଳେ ଆମେ କହିପାରିବା ଯେ ଯେତେବେଳେ ଦୁର୍ଘଟଣା ଘଟିଲା ସେ ସମୟରେ ସ୍ଥାନୀୟ ଲୋକ କହିପାରିବା ଏବଂ ଜନସାଧାରଣ ଯୋଉମାନେ ଦେଖିଥିଲେ ଯେ ଏଭଳି କିଛି ଘଟିଛି ବୋଲିକା, ସେମାନେ ଯାଇ ନିଶ୍ଚିତ ରୂପେ ଅନେକ ସହଯୋଗ କରିଥିଲେ। ଯୋଉ ରେସ୍କ୍ୟୁ କରାଯାଇଥିଲା, ଯୋଉମାନଙ୍କୁ ସେଠାରୁ ନିଆଯାଇଥିଲା ହସ୍ପିଟାଲକୁ, ସେ କାମରେ ମଧ୍ୟ ନିୟୋଜିତ ରହିଥିଲେ, ସେମାନଙ୍କୁ ମଧ୍ୟ ସୁଯୋଗ ଦିଆଯାଇଛି ଯେ ସେମାନେ ଆସି କହିପାରିବେ ଯେ କୋଉ ଭଳି ସ୍ଥିତିରେ ହେଇଥିଲା, କଣ ହେଇଥିଲା, କଣ ଥିଲା ତାର କାରଣ, ଯାହା ସବୁ ତଥ୍ୟ ସେମାନଙ୍କ ପାଖରେ ରହିଛି ତାକୁ ମଧ୍ୟ ସଂଗ୍ରହ କରିବ କମିଶନ ଏବଂ ନିଶ୍ଚିତ ରୂପେ ଗୋଟିଏ ମାସ ଭିତରେ ଏକ ପ୍ରିଲିମିନାରୀ ପ୍ରାରମ୍ଭିକ ରିପୋର୍ଟ ନିଶ୍ଚିତ ରୂପେ ରେଳବାଇ ବିଭାଗକୁ ଦେବ। ଏବଂ ଯୋଉ କଥା କୁହାଯାଉଛି ଯେ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ତେବେ ଏହାକୁ ଗୁରୁତର ସହିତ ନେଇଛି ରେଳ ବିଭାଗ ଏବଂ ଆଉ କଣ କଣ ସବୁ କାରଣ ରହିଛି, ପ୍ରକୃତ ପକ୍ଷେ କଣ ପାଇଁ ଏଭଳି ଘଟିଲା ତାକୁ ନେଇ ଅଧିକ ତର୍ଜମା ବର୍ତ୍ତମାନ ଚାଲିଛି। ଗୋଟେ କମ୍ପ୍ଲିଟ ରିପୋର୍ଟ ପ୍ରସ୍ତୁତ କରାଯିବ ଏବଂ ତାକୁ ରେଳ ବିଭାଗକୁ ଦିଆଯିବ ବୋଲି ଯାହା ସୂଚନା ଦେଉଥିଲେ ଆଜି ଅଭୟ କୁମାର ରାୟ।
ଯିଏକି ଘଟଣାର ମୁଖ୍ୟ ଅଛନ୍ତି, କହିପାରିବା ଯେ ତଦନ୍ତର ମୁଖ୍ୟ ଅଛନ୍ତି, ତେଣୁ ଘଟଣାର ତଦନ୍ତ କରୁଛନ୍ତି, ସେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରିବେ ଏବଂ ତାର ରିପୋର୍ଟ ପ୍ରସ୍ତୁତ କରିକି ରେଳବାଇ ବିଭାଗକୁ ଦେବେ। ତେଣୁ ନିଶ୍ଚିନ୍ତ ରୂପେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି ଯେ ସେ କଣ ରିପୋର୍ଟ ପ୍ରସ୍ତୁତ କରୁଛନ୍ତି, କୋଉ କୋଉ ଦିଗକୁ ଦେଖି କେତେ ଲୋକଙ୍କ ଠାରୁ ରେକର୍ଡ ବୟାନ କରୁଛନ୍ତି। ଯାହା ଅନୁମାନ କରାଯାଉଛି ଯେ 60ରୁ 80 ଜଣ ଲୋକଙ୍କର ବା କହିପାରିବା ଯେ କର୍ମଚାରୀ ଓ ଅଧିକାରୀ ରହିଛନ୍ତି, ସେମାନଙ୍କର ରେକର୍ଡ ବୟାନ କରାଯିବାର ରହିଛି। ତେଣୁ ସେସବୁ ରେକର୍ଡକୁ ବୟାନ କରାଗଲା ପରେ ତାକୁ ନେଇ ସେ ରିପୋର୍ଟ ପ୍ରସ୍ତୁତ କରିବେ ଏବଂ ଯୋଉ ରେଳ ଟ୍ରାକ୍ କଥା କୁହାଯାଉଛି, ସିଗ୍ନାଲ କଥା କୁହାଯାଉଛି, ସ୍ପିଡ କଥା କୁହାଯାଉଛି, ଟ୍ରେନ ଡ୍ରାଇଭରଙ୍କର ଗାଡି ଚାଳନା ବାବଦରେ କୁହାଯାଉଛି ଏବଂ କୁହୁଡି କଥା କୁହାଯାଉଛି, ଏସବୁ ଦିଗକୁ ମଧ୍ୟ ସେ ଅନୁଧ୍ୟାନ କଲା ପରେ ରିପୋର୍ଟ ପ୍ରସ୍ତୁତ କରିବ ଏବଂ ରେଳବାଇ ବିଭାଗକୁ ଦେବ ଏବଂ ତା ପରବର୍ତ୍ତୀ ସମୟରେ ରେଳବାଇ ବିଭାଗ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ତାକୁ ଗ୍ରହଣ କରିବ। ଏଭଳି କିଛି ବର୍ତ୍ତମାନ ରହିଛି, କହିପାରିବେ ଯେ କମିଶନଙ୍କର ଯୋଉ ତଦନ୍ତର ଦିଗ, ସେ ସବୁ ଦିଗକୁ ସେ ଧ୍ୟାନ ଦେଉଛନ୍ତି ବୋଲି ଯାହା ସୂଚନା ଦେଇଛନ୍ତି।
ଏକ ମାସ ଭିତରେ ରିପୋର୍ଟ ପ୍ରସ୍ତୁତ କରାଯିବ ଏବଂ ତଦନ୍ତର ଦିଗ ଯାହା ସବୁ ରହିଛି, ଗୋଟେ ପ୍ରକାର ଯାହା କୁହାଯାଉଥିଲା ସିଗ୍ନାଲ ଠିକ୍ ଥିଲା କି ନାହିଁ ଏବଂ କୁହୁଡ଼ି ଗୋଟେ କଥା ସାମ୍ନାକୁ ଆସୁଛି, ଯେହେତୁ ସେଦିନ କୁହୁଡ଼ି ମଧ୍ୟ ଅନେକ ସଂଖ୍ୟାରେ ଥିଲା ଏବଂ ଟ୍ରାକ୍ କେମିତି ଥିଲା ଏବଂ ଡ୍ରାଇଭରଙ୍କର ଭୁଲ କେତେ ରହିଛି ନା ନାହିଁ, ଏସବୁ ତଦନ୍ତ କରାଯିବ। କିନ୍ତୁ ଯେଉଁ ସ୍ଥାନୀୟ ଲୋକମାନେ ଯେତେବେଳେ ଦୁର୍ଘଟଣା ଘଟିଲା ସ୍ଥାନୀୟ ଲୋକମାନେ ଦେଖିଲେ, ସେମାନଙ୍କର ବୟାନ ରେକର୍ଡ କରାଯିବ, ସେଟା ମଧ୍ୟ କୁହାଯାଇଛି। ପ୍ରକୃତରେ ଅକ୍ଷୟ, ଆପଣ ମଧ୍ୟ ସ୍ଥାନୀୟ ଲୋକଙ୍କ ସହିତ ଥିଲେ, ସେମାନେ କ'ଣ କହୁଛନ୍ତି, କିଭଳି ଭାବରେ ଦୁର୍ଘଟଣା ଘଟିଥିଲା?
ଦେଖନ୍ତୁ ସୁପ୍ରିୟା, ଏବେ ପର୍ଯ୍ୟନ୍ତ ସେ ଲୋକମାନଙ୍କୁ ସାମିଲ କରାଯାଇ ନାହିଁ ବା କହିପାରିବା ଯେ ସେଭଳି କୌଣସି ଲୋକ ଆସିନାହାନ୍ତି ଏ ବାବଦରେ ସୂଚନା ଦେବା ପାଇଁ। ଯଦିଓ କମିଶନ କହୁଥିଲେ ଯଦି କୌଣସି ଆବଶ୍ୟକତା ପଡେ ବା କେହି ଆସନ୍ତି ତାଙ୍କର ନିଶ୍ଚିତ ରୂପେ ରେକର୍ଡ ବୟାନ କରାଯିବ ଏବଂ ତାହାକୁ ମଧ୍ୟ ତଦନ୍ତ ପରିସରକୁ ନେଇକି ଅଧିକରୁ ଅଧିକ ଖୋଳତାଡ଼ କରାଯିବ ଏବଂ ତାର ସତ୍ୟତା ମଧ୍ୟ ଯାଞ୍ଚ କରାଯିବ, ଏସବୁ ସୂଚନା ଦେଉଥିଲେ ଅଭୟ କୁମାର ରାୟ। ତେଣୁ ନିଶ୍ଚିତ ରୂପେ ଜନସାଧାରଣ ଯୋଉମାନଙ୍କ କଥା କୁହାଯାଉଛି, ଯୋଉମାନେ ସେଠାରେ ପହଞ୍ଚିଥିଲେ ଏବଂ ସ୍ଥିତି ଦେଖିଥିଲେ ଏବଂ ଯୋଉମାନେ କହିପାରିବା ଯେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ଯୋଉମାନେ ଦେଖିଥିଲେ ଯେ କଣ ପ୍ରକୃତରେ ଥିଲା, ସିଗ୍ନାଲରେ ତ୍ରୁଟି ଥିଲା ନା ଟ୍ରେନ ଚାଳନାରେ ତ୍ରୁଟି ଥିଲା ନା କୁହୁଡି ଦାୟୀ ଥିଲା, ଏସବୁ ଜିନିଷକୁ ସେମାନେ ନିଶ୍ଚିତ ରୂପେ ତର୍ଜମା କରିବେ ଏବଂ ତାପରେ ପରେ ଲୋକ ଯୋଉମାନେ ଚାହିଁବେ ସେମାନଙ୍କର ବୟାନ ରେକର୍ଡ କରିବା ପାଇଁ, ସେମାନଙ୍କର ବୟାନ ନିଶ୍ଚିତ ରୂପେ ରେକର୍ଡ କରାଯିବ, ଲିଖିତ ଭାବେ ତାକୁ ରଖାଯିବ, ସ୍ୱତନ୍ତ୍ର ଭାବରେ ସେମାନଙ୍କର ଯୋଉ ବୟାନ ରହିବ ତାକୁ ଗୁରୁତର ସହିତ ଗ୍ରହଣ କରି ସେଗୁଡିକୁ ତର୍ଜମା କରାଯିବ ଏବଂ ଯାଞ୍ଚ କରାଯିବ ଯେ ପ୍ରକୃତ ପକ୍ଷେ ଏସବୁ କାରଣ ଯୋଗୁଁ ହୋଇଛି କି ନାହିଁ। କାରଣ ରେଳ ବିଭାଗ ଏବେଠାରୁ ବେଶ ଗୁରୁତ୍ୱ ଦେଇଛି ଯେ ଏଭଳି ଦୁର୍ଘଟଣା କାହିଁକି ଘଟିଲା ଏବଂ ଭବିଷ୍ୟତରେ ଯେଭଳି ଏଭଳି କୌଣସି ଦୁର୍ଘଟଣା ନ ଘଟେ ସେଥିପ୍ରତି ଏବେ ଢେର ଯତ୍ନବାନ ଅଛି ରେଳ ବିଭାଗ। କାରଣ ଏଥିରେ ଯଦିଓ କହିପାରିବା ଗୋଟେ ବଡ ଧରଣର ଆହୁରି ଅଧିକ କିଛି ବଡ ଧରଣର ହୁଏତ ହୋଇଯାଇ ପାରିଥାନ୍ତା, କାରଣ ଯଦି ଏଠି ଅନେକ କହୁଛନ୍ତି ଯେ ନିଶ୍ଚିତ ରୂପେ ରେଳ ଯିଏ ଚାଳନା କରୁଥିଲେ ବା କହିପାରିବେ ଲୋକ ପାଇଲଟ ଯିଏ ଅଛନ୍ତି ଟ୍ରେନ ଚାଳନା କରୁଥିଲେ,
4 ଜଣ କର୍ମଚାରୀଙ୍କୁ ବର୍ତ୍ତମାନ ନିଲମ୍ବିତ କରାଯାଇ ସାରିଛି, କିନ୍ତୁ ତଦନ୍ତ ପରେ ହିଁ ପ୍ରକୃତରେ ଦାୟୀ କିଏ ଏବଂ ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ସେ ନେଇକି ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଅକ୍ଷୟ ଆପଣଙ୍କର ତମାମ ସୂଚନା ପାଇଁ। ଏବେ ନେଇଯିବା ଏକ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଜାମ୍ମୁ କାଶ୍ମୀରର ଯେଉଁ ସ୍ଥାନରେ ଏବେ ପ୍ରିପେଡ୍ ମୋବାଇଲ ସେବା ବନ୍ଦ ରହିଛି, ସେହି ସ୍ଥାନରେ ଭଏସ୍ ଓ ଏସ୍ଏମ୍ଏସ୍ ସେବା ଖୁବ୍ ଶୀଘ୍ର ଆରମ୍ଭ ହେବ। ଜାମ୍ମୁ ଓ କୁପୱାରାର 10ଟି ଜିଲ୍ଲାରେ ଆରମ୍ଭ ହେବ ଏହି ସେବା। ଏନେଇ ସୂଚନା ଦେଇଛନ୍ତି ଜାମ୍ମୁ କାଶ୍ମୀରର ପ୍ରମୁଖ ସଚିବ ରୋହିତ କଂସଲ। ତେବେ ସୁପ୍ରିମକୋର୍ଟ କହିଥିଲେ ଇଣ୍ଟରନେଟ୍ ସ୍ୱାଧୀନ ବ୍ୟକ୍ତିର ଅଧିକାର, ଏହା ଉପରେ ରୋକ ଲଗାଇବା ଠିକ୍ ନୁହେଁ। ସେପଟେ ଧାରା 370 ଉଚ୍ଛେଦ ହେବା ପରେ ହିଂସା ଆଶଙ୍କା କରି ଗୃହବନ୍ଦୀ ଥିବା ପିଡିପି ଓ ନ୍ୟାସନାଲ କନଫରେନ୍ସର 5 ଜଣ ନେତାଙ୍କୁ ଆଜି ଖଲାସ କରାଯାଇଛି। ସେପଟେ ଜାମ୍ମୁ କାଶ୍ମୀରର ପ୍ରତି ଘରେ ପହଞ୍ଚିବ ବିକାଶର ସମସ୍ତ ବାର୍ତ୍ତା। ଗାଁ ସହରରେ କେନ୍ଦ୍ରର ସମସ୍ତ ଯୋଜନା ପହଞ୍ଚାଇବେ ମନ୍ତ୍ରୀ। ଏଥିପାଇଁ କାଶ୍ମୀର ମୁହାଁ ଏବେ କେନ୍ଦ୍ରମନ୍ତ୍ରୀ। ଆଜିଠାରୁ ଆସନ୍ତା 24 ତାରିଖ ମଧ୍ୟରେ ଜାମ୍ମୁ କାଶ୍ମୀରର 60ଟି ସ୍ଥାନରେ ପ୍ରଚାର ଓ ଜନସେବା କରିବେ କେନ୍ଦ୍ରମନ୍ତ୍ରୀ। ଜାମ୍ମୁ କାଶ୍ମୀରବାସୀଙ୍କ ପାଇଁ କ'ଣ ରହିଛି କେନ୍ଦ୍ର ସରକାରଙ୍କ ଯୋଜନା, ସେ ନେଇ ସମସ୍ତଙ୍କୁ ଅବଗତ କରାଇବେ ମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ, ରବିଶଙ୍କର ପ୍ରସାଦ, ସ୍ମୃତି ଇରାନୀ, ଗିରିରାଜ ସିଂ, ପ୍ରହ୍ଲାଦ ଯୋଶୀ, ଜିତେନ୍ଦ୍ର ସିଂ ଓ ଅନୁରାଗ ଠାକୁର ଲୋକଙ୍କୁ ଭେଟି ସରକାରଙ୍କ ଯୋଜନା ସମ୍ପର୍କରେ କହିବେ।
That voice and SMS facility shall be restored On all local prepaid SIM cards across the Union Territory of Jammu and Kashmir. In order to consider provision of mobile internet connectivity on such SIM cards, the telecom service providers shall initiate the process of verification of credentials for these subscribers as per available norms for postpaid subscribers.
ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ମୋ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼େଇଛନ୍ତି ଆମର ଏଡିଟର ଇନ୍ ନ୍ୟୁଜ୍ ଲିଙ୍ଗରାଜ ମିଶ୍ର। ସୁକ୍ତ ମିଶ୍ର, ସ୍ୱାଗତ କରୁଛି। ଜାମ୍ମୁ କାଶ୍ମୀରରେ ଇଣ୍ଟରନେଟ୍ ସେବା 10ଟି ଜିଲ୍ଲାରେ ବର୍ତ୍ତମାନ ଜମ୍ମୁର ଇଣ୍ଟରନେଟ୍ ସେବା ଚାଲୁ ହେଲାଣି ଏବଂ ଯଦି ଆମେ କହିବା, 5 ଜଣ ନେତାଙ୍କୁ ଯେଉଁ ନଜରବନ୍ଦୀ କରି ରଖାଯାଇଥିଲା ସେମାନଙ୍କୁ ମଧ୍ୟ ଖଲାସ କରାଯାଇଛି। ଗୋଟେ ପ୍ରକାର କହିପାରିବା କି ଜାମ୍ମୁ କାଶ୍ମୀରରେ 370 ଧାରା ଉଚ୍ଛେଦ ହେବା ପରେ ବର୍ତ୍ତମାନ ସ୍ଥିତି ଗୋଟେ ପ୍ରକାର ସ୍ୱାଭାବିକ ଅବସ୍ଥାକୁ ଆସୁଛି ବୋଲି?
ହଁ, ନିଶ୍ଚିତ ଭାବରେ ଆମେ ଜାମ୍ମୁ କାଶ୍ମୀରର ସ୍ଥିତି କ୍ରମଶଃ ସୁଧୁରୁଛି ଏବଂ ଉନ୍ନତି ହେଉଛି, ଏହା ନିଶ୍ଚିତ ଭାବରେ କହିପାରିବା। କାହିଁକିନା ଗତ ବର୍ଷ ଅଗଷ୍ଟ 5 ତାରିଖରେ ଧାରା 370 ଉଚ୍ଛେଦ ପରେ ଯେଉଁ ଜାମ୍ମୁ କାଶ୍ମୀରରେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଥିଲା, ଯେଉଁ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହୋଇଥିଲା, ସାରା ଦେଶରେ ଯେଉଁ ହଇଚଇ ସୃଷ୍ଟି ହୋଇଥିଲା, ଏବେ ସେଇ ଅବସ୍ଥା ନାହିଁ। ଅନେକ ସ୍ଥିତିରେ ଅନେକ ପରିବର୍ତ୍ତନ ହୋଇଛି। ବିଶେଷ କରି ଗତ କିଛି ଦିନ ଧରି ଜାମ୍ମୁ କାଶ୍ମୀରରେ ଯେଉଁ ଅରାଜକତା, ଯେଉଁ ଅଶାନ୍ତ ବାତାବରଣ ରହିଥିଲା, ସେଥିରେ ଅନେକ ସୁଧାର ଆସିଛି। ଆପଣ ଦେଖିଥିବେ ବର୍ତ୍ତମାନ ପର୍ଯ୍ୟଟକ ଯାହା ସବୁ ବିଭିନ୍ନ ତଥ୍ୟ ଆସୁଛି, ଜାମ୍ମୁ କାଶ୍ମୀରର ଜୀବନଯାତ୍ରା ମଧ୍ୟ ସ୍ୱାଭାବିକ ହେଇଛି। ଶିକ୍ଷାନୁଷ୍ଠାନ ମଧ୍ୟ ଖୋଲିକି ଅନେକ 2 ମାସ ହେଲା ଶିକ୍ଷାଦାନ ଆରମ୍ଭ ହୋଇଛି ଏବଂ ବିଭିନ୍ନ ପ୍ରକାର ପର୍ଯ୍ୟଟନ, ଅନେକ ପର୍ଯ୍ୟଟକଙ୍କ ସଂଖ୍ୟା ବି ବଢ଼ିଛି ଏବଂ ଜାମ୍ମୁ କାଶ୍ମୀରର ଲୋକଙ୍କ ମଧ୍ୟରେ ଯେଉଁ ବିନିମୟ ଥିଲା, ଯେଉଁ ଭାବ ବିନିମୟ, ଯେଉଁ ତାଙ୍କର ଯେଉଁ ଦୈନନ୍ଦିନ ଯେଉଁ ଜୀବନଯାପନ ଥିଲା, ତା ବି ସ୍ୱାଭାବିକ ଅବସ୍ଥାକୁ ଆସିଛି। ତେଣୁ ଧାରା 370 ଯେଉଁ କୁହାଯାଏ ଗୋଟେ ବ୍ୟବସ୍ଥା ଥିଲା, ଯେଉଁ ସାମ୍ବିଧାନିକ ବ୍ୟବସ୍ଥା ଥିଲା, ତା ଗଲା ପରେ ଜାମ୍ମୁ କାଶ୍ମୀରରେ କୌଣସି ପ୍ରକାର ଫରକ ଦେଖିବାକୁ ମିଳୁନାହିଁ। ମାନେ ଜାମ୍ମୁ କାଶ୍ମୀର ଯାହା ଧାରା 370 ଉଚ୍ଛେଦ ପରେ ଜାମ୍ମୁ କାଶ୍ମୀରରେ ଲୋକଙ୍କ ମଧ୍ୟରେ ଯେଉଁ ଅହେତୁକ ଭୟ ସୃଷ୍ଟି ହେଇଥିଲା, ଯାହା ଜାମ୍ମୁ କାଶ୍ମୀରବାସୀ ସେମାନଙ୍କର ସ୍ୱାଧୀନତା ପାଇବେନି କିମ୍ବା ସେମାନେ ଯାହା ତାଙ୍କର ରାଇଟ୍ସ ଟୁ ଫ୍ରିଡ଼ମ୍ ବା ଫ୍ରିଡ଼ମ୍ ଟୁ ସ୍ପିଚ୍, ସେମାନଙ୍କୁ ଯେଉଁ ବଞ୍ଚିତ ହେବେ, କିଛି ସୁବିଧା ସେବାରୁ ବଞ୍ଚିତ ହେବେ, ସେଭଳି କୌଣସି କିଛି ପରିସ୍ଥିତି ସେମାନେ ହୃଦୟଙ୍ଗମ କରିନାହାନ୍ତି। ତେଣୁ ଲୋକଙ୍କ ମନରେ ବର୍ତ୍ତମାନ ପୁଣି ଥରେ ଲୋକଙ୍କ ମଧ୍ୟରେ ଗୋଟେ ଧାରଣା ସୃଷ୍ଟି ହେଇଛି ବା ଲୋକ ବିଶ୍ୱାସକୁ ନେଇଛନ୍ତି, ଆସ୍ଥା ଲୋକଙ୍କ ଆସ୍ଥାଭାଜନ ହେଇପାରିଛି ଯେ ଧାରା 370 ଉଚ୍ଛେଦ ଦ୍ୱାରା ସେମାନଙ୍କର ବ୍ୟକ୍ତିଗତ ଜୀବନ କ୍ଷେତ୍ରରେ କୌଣସି ପ୍ରଭାବ ପଡ଼ିନାହିଁ। ଏପରିକି ଯେ ବର୍ତ୍ତମାନ ଆଜି ଯେଉଁ ପ୍ରିପେଡ୍ ସେବାକୁ ଇଏ କରାଗଲା ଏବଂ 5 ଜଣ ଯେଉଁ ନ୍ୟାସନାଲ୍ କନଫରେନ୍ସ, ଆମର PDP, ଆପଣଙ୍କର କଂଗ୍ରେସ ଏବଂ ପିପୁଲ୍ସ କନଫରେନ୍ସ ବା ମହମ୍ମଦ ମାନେ ଏମାନେ ଯେଉଁ ବଡ଼ ବଡ଼ ଯେଉଁମାନଙ୍କୁ ଅଟକ ରଖାଯାଇଥିଲା, ଅଗଷ୍ଟ 5 ତାରିଖରୁ ନଜରବନ୍ଦୀ ଗୃହବନ୍ଦୀ କରି ରଖାଯାଇଥିଲା, ସେମାନଙ୍କୁ ବି ଛାଡ଼ି ଦିଆଯାଇଛି। କିନ୍ତୁ ଯେତେବେଳେ ଅଗଷ୍ଟ 5 ଧାରା 370 ଉଚ୍ଛେଦ କରାଗଲା, ସେତେବେଳେ ଯେଉଁ କିଛି ବିଚ୍ଛିନ୍ନତାବାଦୀ ଶକ୍ତି ଏହାକୁ ଏକ ଆୟୁଧ କରି କିଛି ରାଜନୈତିକ ଫାଇଦା ନେବାକୁ ଯେଉଁ ଚାହିଁଥିଲେ, ସେମାନଙ୍କ ସେଥିରେ ସେ ଯେଉଁ ପ୍ରୟାସ କରିଥିଲେ, ସେଥିରେ ସେ ବିଚ୍ଛିନ୍ନତାବାଦ ଶକ୍ତି ବିଫଳ ହୋଇଛନ୍ତି। ଆଉ ଏହାକୁ ନେଇ ଯେଉଁ ଜାମ୍ମୁ କାଶ୍ମୀରରେ ଯେଉଁ ଗୋଟେ ଅରାଜକତା ବା ଶ୍ରେଣୀଗତ ବିଭେଦ ସୃଷ୍ଟି କରିବାର ଯେଉଁ ଉଦ୍ୟମ କରାଯାଇଥିଲା, ତା ମଧ୍ୟ ସଫଳ ହୋଇନାହିଁ। ତେଣୁ ଏବେ ବି ଏପରିକି ଅନ୍ତର୍ଜାତୀୟ ସମୁଦାୟ ମଧ୍ୟ ଅନେକ ପ୍ରତିନିଧି ଦଳ, ସଂସଦୀୟ ପ୍ରତିନିଧି ଦଳ ବିଭିନ୍ନ ଦେଶରୁ ବିଭିନ୍ନ ଡେଲିଗେଟ୍ସ ଆସିକି ଜାମ୍ମୁ କାଶ୍ମୀର ସ୍ଥିତି ଅନୁଧ୍ୟାନ କରିଯାଇଛନ୍ତି। କୌଣସି ସ୍ତରରେ, କୌଣସି ଫୋରମରେ ଜାମ୍ମୁ କାଶ୍ମୀରରେ ଯେଉଁ କୁହାଯାଏ ମାନବାଧିକାର ଉଲ୍ଲଂଘନ ହେଇଛି କିମ୍ବା ଜାମ୍ମୁ କାଶ୍ମୀରରେ ପୋଲିସ ଏକ୍ସେସ୍ ୟୁଜ୍ କରାଯାଉଛି, ସାମରିକ ସେନାବାହିନୀର ଉପସ୍ଥିତି ଲୋକଙ୍କର ବଞ୍ଚିବାର ଅଧିକାରକୁ କ୍ଷୁଣ୍ଣ କରୁଛି, ଏଭଳି କୌଣସି ପରିସ୍ଥିତି କୌଣସି ରିପୋର୍ଟରେ ବି ଆସୁନାହିଁ। ତେଣୁ ଆମେ ମୋଟାମୋଟି କହିପାରିବା ଯେ ଇତିମଧ୍ୟରେ ଜାମ୍ମୁ କାଶ୍ମୀରରେ ନିଶ୍ଚିତ ଭାବେ ସ୍ୱାଭାବିକ ସ୍ଥିତିରେ ଉନ୍ନତି ଆସିଛି ଏବଂ ସୁଧାର ହେଇଛି।
ସ୍ଥିତି ଜାମ୍ମୁ କାଶ୍ମୀର ଯାହା ରହିଥିଲା ଏବଂ 370 ଧାରା ଉଚ୍ଛେଦ ହେବା ପରେ ଗୋଟେ ପ୍ରକାର ସ୍ଥିତିକୁ ସୁଧାର ଆଣିବା ପାଇଁ ସରକାର ଚେଷ୍ଟା କରୁଛନ୍ତି ଏବଂ ଏବେ ଧୀରେ ଧୀରେ ସ୍ଥିତିରେ ସୁଧାର ଆସୁଛି ବୋଲି ଆମେ କହିପାରିବା। ଆଉ ଗୋଟେ କଥା, ମନ୍ତ୍ରୀମାନେ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଶନିବାରରୁ ଗୁରୁବାର ଯାଏଁ ବିଭିନ୍ନ କାର୍ଯ୍ୟକ୍ରମ କରିବେ ଏବଂ ଜାମ୍ମୁ କାଶ୍ମୀର ଗସ୍ତ କରିବେ ଏବଂ ସରକାରଙ୍କ ବିକାଶମୂଳକ କାର୍ଯ୍ୟକ୍ରମ ସବୁ ଜନ ଲୋକ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କୁ ଗୋଟେ ପ୍ରକାର ସଚେତନ କରିବେ, ସେମାନଙ୍କୁ ଜଣେଇବେ। ଏଭଳି କ୍ଷେତ୍ରରେ ପ୍ରକୃତରେ ଯେଉଁ ସ୍ୱପ୍ନ ଦେଖାଯାଉଥିଲା ଯେ ଜାମ୍ମୁ କାଶ୍ମୀର ଅନ୍ୟ ରାଜ୍ୟ ଭଳି ଜାମ୍ମୁ କାଶ୍ମୀରରେ ସବୁ ପ୍ରକାର ଜାମ୍ମୁ କାଶ୍ମୀରବାସୀ ସୁବିଧା ପାଇପାରିବେ, ସରକାରଙ୍କର ସବୁ ଯାହା ସୁବିଧା ସୁଯୋଗ ସରକାର ରହିଛି ସରକାରୀ ସ୍ତରରେ ସେଇଟା ସେମାନେ ପାଇପାରିବେ କି ଆମେ ଆଶା କରିବା?
ହଁ, ମୁଁ ସେ କଥା କହିବି, କିନ୍ତୁ ତା ପୂର୍ବରୁ ଆଉ ଗୋଟିଏ ତଥ୍ୟ ମୁଁ ଦେଇବାକୁ ଚାହେଁ। ଯେହେତୁ କେବଳ ଭଏସ୍ ଆଉ SMS ବ୍ୟବସ୍ଥା ଟାକୁ ରେଷ୍ଟୋର କରାଯାଇଛି, ପୁନର୍ବାହାର କରାଯାଇଛି, କିନ୍ତୁ ମୋବାଇଲ ଇଣ୍ଟରନେଟ୍ ଅନନ୍ତନାଗ, ପୁଲୱାମା, ଆମର ବାରମୁଲା, ଯେଉଁଠିକି ଟେରିଷ୍ଟ ମାନଙ୍କର, ଆତଙ୍କବାଦୀଙ୍କର ଗତିବିଧି ବା ଆତଙ୍କବାଦୀଙ୍କର କାର୍ଯ୍ୟକଳାପ ରହିଛି, ବାରମୁଲା ଓ ବାରମୁଲା ହେଉ, ଶ୍ରୀନଗର ହେଉ, କୁଲଗାଁव ହେଉ, ଅନନ୍ତନାଗ ହେଉ, ଏ ସୋପିଆନ ହେଉ, ପୁଲୱାମା ହେଉ, ଏ ଯେଉଁଠି ଆତଙ୍କବାଦୀମାନଙ୍କର ପ୍ରଭାବ ଟିକେ ଅଧିକ ରହିଛି, ସେଠି ମୋବାଇଲ ଇଣ୍ଟରନେଟ୍ ସେବାକୁ ଏବେ ବି ବନ୍ଦ କରି ରଖାଯାଇଛି। ଇଣ୍ଟରନେଟ୍ ସେବାକୁ ଆଲାଉ କରା ଅନୁମତି ଦିଆଯାଇ ନାହିଁ। ତେଣୁ ବର୍ତ୍ତମାନ ଯେଉଁ ଆମେ କହୁଛେ, ଯେଉଁ ବିଭିନ୍ନ ମନ୍ତ୍ରୀମାନେ ଗସ୍ତ କରୁଛନ୍ତି, ତେଣୁ କେନ୍ଦ୍ର ସରକାର ବାରମ୍ବାର ଉଦ୍ୟମ କରିଆସୁଛନ୍ତି ଯେ ଲୋକଙ୍କ ମଧ୍ୟରେ କିଭଳି ବିଶ୍ୱାସ ସୃଷ୍ଟି କରିହେବ, ଆସ୍ଥା ସୃଷ୍ଟି କରିହେବ ଯେ ଜାମ୍ମୁ କାଶ୍ମୀର ଭାରତର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଭାରତ ସରକାର କେବେ ବି ଜାମ୍ମୁ କାଶ୍ମୀରକୁ ଅବହେଳା କରୁନାହାନ୍ତି। ସବୁବେଳେ ଜାମ୍ମୁ କାଶ୍ମୀର ପ୍ରାୟୋରିଟି ସେକ୍ଟର ରହିଆସିଛି। ଯେକୌଣସି ଯୋଜନା ହେଉ, ଯେ କେନ୍ଦ୍ରୀୟ ଯୋଜନା ଯେତେବେଳେ ଯାହା ଯୋଜନା କରାଯାଇଛି, ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ପର୍ଯ୍ୟଟନ ଯେଉଁ କ୍ଷେତ୍ରରେ ଯେତେବେଳେ କେନ୍ଦ୍ରୀୟ ଯୋଜନା, ସବୁବେଳେ ଜାମ୍ମୁ କାଶ୍ମୀର, ଆସାମ, ଅରୁଣାଚଳ ପ୍ରଦେଶ, ଯେଉଁ ରାଜ୍ୟଗୁଡ଼ିକ ମାନେ ଷ୍ଟ୍ରାଟେଜିକ୍ ପଏଣ୍ଟ ଅଫ୍ ଭ୍ୟୁରୁ, ଭାରତର ଭୌଗୋଳିକ ପରିସ୍ଥିତି ଦୃଷ୍ଟିରୁ ବା ଯେଉଁ ଡିଫେନ୍ସ କ୍ଷେତ୍ରରୁ ବା ଷ୍ଟ୍ରାଟେଜିକ୍ ପଏଣ୍ଟ ଅଫ୍ ଦୃଷ୍ଟିରୁ ଯେଉଁ ରାଜ୍ୟଗୁଡ଼ିକ ଭାରତ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ, ସେଭଳି ହିସାବରେ ଜାମ୍ମୁ କାଶ୍ମୀର ସବୁଠି ପ୍ରଥମରେ ରହିଆସେ। ତେଣୁ ଭାରତ ସରକାର ଯେତେବେଳେ ଯେଉଁ ଯୋଜନା କରନ୍ତି, ଜାମ୍ମୁ କାଶ୍ମୀରକୁ ଅଗ୍ରାଧିକାର ଦିଆଯାଏ। ତେଣୁ ଏବେ ବି ସରକାର ତେଣୁ ଜାମ୍ମୁ କାଶ୍ମୀରରେ କେମିତି ଲୋକ ସ୍ୱାଭାବିକ ଭାବେ ଜୀବନଯାପନ କରିବେ, ଜାମ୍ମୁ କାଶ୍ମୀରର ଅଧିବାସୀମାନେ କିଭଳି ଶିକ୍ଷା କ୍ଷେତ୍ରରେ, ଅନ୍ୟ କ୍ଷେତ୍ରରେ ଜାତୀୟ ମାନଚିତ୍ରରେ ସ୍ଥାନ ପାଇବେ, ଆଗକୁ ଆସିବେ, ସେଭଳି ଭାବେ କେନ୍ଦ୍ର ସରକାର ଅନେକ ଯୋଜନା କରୁଛନ୍ତି। ଆଉ ଗୋଟିଏ କଥା ହେଲା ଯେ ବର୍ତ୍ତମାନ ଯେଉଁ ବିଭିନ୍ନ ମନ୍ତ୍ରୀମାନେ ଯାଉଛନ୍ତି, ବିଭିନ୍ନ ପ୍ରତିନିଧି ଦଳ ଯାଉଛନ୍ତି, ବିଭିନ୍ନ ସଂସଦୀୟ ପ୍ରତିନିଧି ଦଳ ଯାଉଛନ୍ତି, ତେଣୁ ସେ ଏହାର ଗସ୍ତର ମୂଳ କାରଣ ହେଲା ଯେ ଜାମ୍ମୁ କାଶ୍ମୀରର ଲୋକଙ୍କ ମଧ୍ୟରେ ଏକ ଭାଇଚାରା, ଗୋଟେ ଏଭଳି ଭାବେ ବିଶ୍ୱାସ ସୃଷ୍ଟି ହେବ ଯେ ଆମେ ଭାରତର ଭାରତୀୟ ଏବଂ ଆମ ପାଇଁ ସରକାର କାର୍ଯ୍ୟରତ। ଏଇ ଯେଉଁ ଆସ୍ଥା, ଏଇ ଯେଉଁ ବିଶ୍ୱାସ, ଏ ସୃଷ୍ଟି କରିବା ହେଉଛି ବର୍ତ୍ତମାନ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ, ବିଭିନ୍ନ ମନ୍ତ୍ରୀମାନଙ୍କ ଗସ୍ତର ମୂଳ ଉଦ୍ଦେଶ୍ୟ।
ନିହାତି ଭାବରେ ଗୋଟେ ମୂଳ ଉଦ୍ଦେଶ୍ୟ, ଯେହେତୁ ଅଗଷ୍ଟ ମାସ ଠାରୁ ଯେଉଁଭଳିଆ 300 ଧାରା ଉଚ୍ଛେଦ ହେଲା ଏବଂ ତାପରେ ପରେ ଗୋଟେ ପ୍ରକାର ଆମେ କହିପାରିବା କି ଯେଉଁ କୋହଳ ବର୍ତ୍ତମାନ ସରକାର କଲେ ଏବଂ କିଛି ଦିନ ପୂର୍ବରୁ ଯେଉଁମାନେ ବିଦେଶୀ ପ୍ରତିନିଧିମାନଙ୍କୁ ମଧ୍ୟ ଜାମ୍ମୁ କାଶ୍ମୀରକୁ ଛଡ଼ାଯାଇଥିଲା ଏବଂ ଏବେ ମନ୍ତ୍ରୀ ଯାଉଛନ୍ତି, 2G internet ସେବାକୁ ବର୍ତ୍ତମାନ ଚାଲୁ କରାଯାଇଛି। ଏସବୁ ଗୋଟେ ପ୍ରକାର ଗୋଟେ ପରେ ଗୋଟେ ପଦକ୍ଷେପ ନେଉଛନ୍ତି ସରକାର ଏବଂ ଯେଉଁ କଟକଣା ସବୁ ଲାଗୁ କରାଯାଇଥିଲା, ଆମେ କହିପାରିବା କି ଯେଉଁ ଚାପ ପଡ଼ୁଥିଲା ସରକାରଙ୍କ ଉପରେ, ଜାତୀୟ ହଉ ଅନ୍ତର୍ଜାତୀୟ ସ୍ତରରୁ ଯେଉଁ ସରକାରଙ୍କ ଉପରେ ଚାପ ପଡ଼ୁଥିଲା, ଏ ଚାପ ପ୍ରଭାବରେ କୋଉଠି ନା କୋଉଠି ସରକାର ଏସବୁ କଟକଣାକୁ ଧୀରେ ଧୀରେ ହଟଉଛନ୍ତି ବୋଲି?
ହଁ, ଚାପ ତ ଥିଲା, କାହିଁକିନା ପ୍ରଥମ ଦିନରୁ ଧାରା 370 ଉଚ୍ଛେଦ ପରେ ଜାମ୍ମୁ କାଶ୍ମୀର ଯେଉଁ ସ୍ଥିତି ସୃଷ୍ଟି ହେଇଥିଲା, ସେତେବେଳେ ଗୁଲାମ ନବୀ ଆଜାଦ, ବହୁ କେନ୍ଦ୍ରୀୟ ନେତାମାନଙ୍କୁ ଦିଲ୍ଲୀରୁ ଜାମ୍ମୁ କାଶ୍ମୀର ଶ୍ରୀନଗର ଏୟାର ବିମାନ ବନ୍ଦରରୁ ଫେରାଇ ଦିଆଯାଇଥିଲା। ଇଭେନ୍ CPIMର, କଂଗ୍ରେସର ବଡ଼ ବଡ଼ ନେତାମାନଙ୍କୁ ଯେଉଁମାନେ ଚାହୁଁଥିଲେ ଜାମ୍ମୁ କାଶ୍ମୀର ଯିବା, ଗସ୍ତରେ ଯିବା ପାଇଁ, ସେମାନଙ୍କୁ ସୁରକ୍ଷା ଦୃଷ୍ଟିରୁ ହେଉ ବା ଅନ୍ୟ କୌଣସି କାରଣରୁ ସେମାନଙ୍କୁ ଶ୍ରୀନଗର ଏୟାରପୋର୍ଟରୁ ଫେରାଇ ଦିଆଯାଉଥିଲା। ତେଣୁ ସେତେବେଳେ ସ୍ଥିତି ଗୋଟେ ସମ୍ବେଦନଶୀଳ ଥିଲା। ଯେଉଁ ସ୍ଥିତି, ଯେଉଁ ଜାମ୍ମୁ କାଶ୍ମୀର ସ୍ଥିତି ଯେତେବେଳେ ଯାହା ସମ୍ବେଦନଶୀଳ ଥିଲା, ସେନ୍ସିଟିଭ୍ ଥିଲା, ସେଥିପାଇଁ ବୋଲି ନେତାମାନଙ୍କର କାଳେ କିଏ ପ୍ରଭୋକ କରିବେ, କୌଣସି ଉତ୍ତେଜନାମୂଳକ କିଏ ଭାଷଣ ଦେବ କିମ୍ବା ତା ଦ୍ୱାରା ଜାତିବାଦ ବା ଗୋଷ୍ଠୀ ବିବାଦ ସୃଷ୍ଟି ହେବ ବା ଗୋଟିଏ ଗୋଷ୍ଠୀକୁ କିଏ ଉସ୍କାଇବେ। ତେଣୁ ଜାମ୍ମୁ କାଶ୍ମୀରର ଯେଉଁ ପରିସ୍ଥିତି, ଜାମ୍ମୁ କାଶ୍ମୀରର ରାଜନୈତିକ ସ୍ଥିତିକୁ ଦେଖି ସରକାର କିଛି ନେତାଙ୍କୁ, କିଛି ଦଳର ନେତାଙ୍କୁ ନଜରବନ୍ଦ କରି ରଖିଥିଲେ ଏବଂ କିଛି ନେତାଙ୍କୁ ଜାମ୍ମୁ କାଶ୍ମୀର ଗସ୍ତ ଉପରେ କଟକଣା କରିଥିଲେ। ଅବଶ୍ୟ ତାପରେ ବିଭିନ୍ନ ମହଲରୁ ସମାଲୋଚିତ ହୋଇଛି, ସମାଲୋଚନା ହେବାକୁ ପଡ଼ିଛି ସରକାରଙ୍କୁ। ସରକାର ମାନବାଧିକାର କ୍ଷୁଣ୍ଣ କରୁଛନ୍ତି ବୋଲି ଅନେକ ଜାଗାରେ ରିପୋର୍ଟ ବି ଆସିଛି। କିନ୍ତୁ ଯେତେବେଳେ ପରିସ୍ଥିତିର ସୁଧାର ଆସିଛି, ସରକାର ଗୋଟିଏ ଗୋଟିଏ କଟକଣାକୁ ହଟାଇବାରେ ଲାଗିଛନ୍ତି। କାରଣ କଟକଣା ଭିତରେ କୌଣସି ରାଜ୍ୟର ପ୍ରଗତି ସମ୍ଭବ ନୁହଁ, କଟକଣା ଭିତରେ କୌଣସି ରାଜ୍ୟର ସରକାର ଚାଲିବା ବି ସମ୍ଭବ ନୁହଁ। ତେଣୁ ଜାମ୍ମୁ କାଶ୍ମୀର ଏଭଳି ଏକ ରାଜ୍ୟ ଯେଉଁଠାରେ କି ସାମରିକ ବାହିନୀର ଉପସ୍ଥିତି ହେଉ ବା ପୋଲିସର ଉପସ୍ଥିତି ହେଉ, ନିଶ୍ଚିତ ଭାବରେ ଅନ୍ୟ ରାଜ୍ୟ ତୁଳନାରେ ଅଧିକ ରହୁଛି। କାରଣ ଯେହେତୁ ଗୋଟେ ବଡ଼ ଷ୍ଟେଟ୍, ଆମ ସୀମାକୁ ଭାରତ ସୀମାରେ ଅବସ୍ଥିତ ଏବଂ ଯେହେତୁ ଏକ ସମ୍ବେଦନଶୀଳ ରାଜ୍ୟ, ସେଥିପାଇଁ ବୋଲି ଜାମ୍ମୁ କାଶ୍ମୀର ଉପରେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଏ, ସ୍ୱତନ୍ତ୍ର ନିରାପତ୍ତା ତା ପାଇଁ ବ୍ୟବସ୍ଥା କରାଯାଏ। ଏହି ଦୃଷ୍ଟିରୁ ଜାମ୍ମୁ କାଶ୍ମୀରରେ ବର୍ତ୍ତମାନ ଯାହା ଘଟୁଛି, ନିଶ୍ଚିତ ଭାବରେ ଆମେ କହିପାରିବା ସ୍ଥିତିରେ ସୁଧାର ଆସୁଛି। ଏହା ଏକ ଭାରତ ପାଇଁ, ସମଗ୍ର ଦେଶ ପାଇଁ ଏକ ଶୁଭ ସୂଚନା।
ନିହାତି ଭାବରେ ଖାଲି ଭାରତ ପାଇଁ ଏବଂ ପୁରା ଦେଶ ପାଇଁ ଗୋଟେ ଶୁଭ ସୂଚକ ବୋଲି ଯାହା ଆପଣ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆମ ସହିତ ରହିଲେ ଏବଂ ଆଲୋଚନାରେ ସାମିଲ ହେଲେ। ଏବେ ନେଇଯିବା ଆଉ ଏକ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଶିରିଡ଼ି ସାଇ ବାବାଙ୍କ ଜନ୍ମସ୍ଥାନକୁ ନେଇ ବିବାଦ। କେଉଁଠି ଜନ୍ମ ନେଇଥିଲେ ବାବା ସାଇ, ଶିରିଡ଼ି ନା ପାରଭଣୀର ପାଥରିକା? ଏଭଳି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ସାଇବାବାଙ୍କ ଜନ୍ମସ୍ଥାନ ଶିରିଡ଼ି ବୋଲି ସମସ୍ତଙ୍କର ବିଶ୍ୱାସ ରହିଛି। ଇତିହାସ ମଧ୍ୟ ଏହା କହୁଛି। ହେଲେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କର ଏକ ବୟାନ ଏବେ ବିବାଦ ଛିଡ଼ା କରିଛି। ସାଇବାବାଙ୍କ ଜନ୍ମସ୍ଥାନ ପାରଭଣୀର ପଥରିକା, ଏହାର ବିକାଶ ପାଇଁ 100 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରାଯାଇଛି। ତେବେ ଉଦ୍ଧବଙ୍କ ଏଭଳି ବୟାନକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଶିରିଡ଼ି ସାଇ ମନ୍ଦିର ପ୍ରଶାସନ, ଟ୍ରଷ୍ଟ ଏବଂ ଶ୍ରଦ୍ଧାଳୁ। ସେପଟେ କାଲିଠୁ ମନ୍ଦିର ବନ୍ଦ ହେବା ନେଇ ଯେଉଁ ଖବର ଆସିଥିଲା ତାକୁ ଖଣ୍ଡନ କରିଛନ୍ତି ମନ୍ଦିରର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ। ସେ କହିଛନ୍ତି ଏଭଳି ଖବର ଗୁଜବ, ଏଥିରେ କୌଣସି ସତ୍ୟତା ନାହିଁ। ଅନ୍ୟପଟେ ପଥରୀକୁ ତୀର୍ଥସ୍ଥାନ ମାନ୍ୟତା ଦେବା ପାଇଁ ନିଆଯାଉଥିବା ପଦକ୍ଷେପ ଉପରେ ପ୍ରଶ୍ନ ଉଠାଇଛି ବିଜେପି।
एका गोष्टीचा मला नक्कीच सांगायला आनंद होतोय की पाथरी येथे साई जन्मस्थान जे आहे तिथे सुद्धा आम्ही एक विकास आराखडा केलेला आहे आणि लवकरात लवकर त्याचं भूमिपूजन होऊन ते सुद्धा एक क्षेत्र तीर्थक्षेत्रासारखं आम्ही विकसित करतो।
कि सभी को साथ में बिठा करके इसमें से सामंजस्य से कोई समाधान निकाला जाए। जहां तक पाथरी के साई बाबा के जन्मस्थल होने का सवाल है, तो मेरा और शिरडी ग्रामस्थों का यह मानना है कि साई बाबा ने अपने पूर्ण जीवन में कभी भी जन्मस्थल का कोई उल्लेख नहीं किया है, उनके अपने नाम का कोई उल्लेख नहीं किया है, उनके कुल का कभी उल्लेख नहीं किया है और इसलिए साई बाबा की जन्मस्थली पाथरी है ऐसा कहना बहुत कठिन होगा।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ରାଜା ଉଦିତ ନାରାୟଣ। ରାଜା, ଗୋଟେ ବୟାନକୁ ନେଇକି ବର୍ତ୍ତମାନ ବିବାଦ ସୃଷ୍ଟି ହୋଇଛି ଏବଂ ପ୍ରକୃତରେ ସମସ୍ତଙ୍କ ମନରେ ବର୍ତ୍ତମାନ ଗୋଟେ ପ୍ରଶ୍ନ ଯେ ପ୍ରକୃତରେ ବାବାଙ୍କ ଜନ୍ମସ୍ଥାନ କେଉଁଠି, ପାଥ୍ରୀରେ ନା ଶିରିଡ଼ିରେ?
ସୁପ୍ରିୟା, ଦେଖନ୍ତୁ, ସମ୍ପୂର୍ଣ୍ଣ ଘଟଣାକ୍ରମ ଉପରେ ଯଦି ଆମେ ନଜର ପକାଇବା ତାହେଲେ କଥା ଏତିକି ବାହାରିବ କି ଶିରିଡ଼ି ସାଇବାବାଙ୍କର ଯେଉଁ ଜନ୍ମସ୍ଥଳକୁ ନେଇକି ବର୍ତ୍ତମାନ ସମୟରେ ଯେଉଁ ବିବାଦ ଦେଖାଦେଇଛି, ସେ ବିବାଦ ଏଇଠୁ ଆରମ୍ଭ ହୋଇଥିଲା କି ଯେତେବେଳେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଶିରିଡ଼ି ସାଇବାବାଙ୍କର ଜନ୍ମସ୍ଥାନ ମହାରାଷ୍ଟ୍ରର ପରଭଣୀ ଜିଲ୍ଲାର ପାଥ୍ରୀରେ ଅଛି ବୋଲି ସେ କହିଥିଲେ ଏବଂ ତା ସହିତ ପାଥ୍ରୀର ବିକାଶ ପାଇଁ 100 କୋଟି ଟଙ୍କାର ଗୋଟେ ପ୍ୟାକେଜ ଘୋଷଣା କରିଥିଲେ। ତାପରେ ଶିରିଡ଼ିବାସୀ, ଶିରିଡ଼ି ଗାଁର ଯେଉଁ ଲୋକମାନେ ରହିଛନ୍ତି, ଶିରିଡ଼ି ସହର ଯେଉଁ ଲୋକମାନେ ରହିଛନ୍ତି, ସେମାନେ ୟାକୁ ଘୋର ବିରୋଧ କରିଥିଲେ ଏବଂ ସାଇ ସଂସ୍ଥାନ ଯେଉଁ ରହିଛି ସେମାନେ ମଧ୍ୟ ଏହି ବୟାନକୁ ନିନ୍ଦା କରିଥିଲେ। ଏହା ସହିତ ଶିରିଡ଼ି ସାଇବାବାଙ୍କର ଜନ୍ମସ୍ଥାନକୁ ନେଇକି ତାପରଠୁ ବିବାଦ ଧୀରେ ଧୀରେ ଘନେଇବାରେ ଲାଗିଥିଲା ଏବଂ ବର୍ତ୍ତମାନ ସମୟରେ ଯେଉଁ ପରିସ୍ଥିତି ଆସି ପହଞ୍ଚିଛି କି ଶିରିଡ଼ି ସାଇ ସଂସ୍ଥାନ ତରଫରୁ, ଶିରିଡ଼ିର ଯେଉଁ ଅଞ୍ଚଳର ଲୋକମାନେ ରହିଛନ୍ତି ସେମାନଙ୍କ ତରଫରୁ ଶିରିଡ଼ି ବନ୍ଦ ଡାକରା ଦିଆଯାଇଛି। କିନ୍ତୁ ବନ୍ଦରୁ ଶିରିଡ଼ି ସାଇବାବା ମନ୍ଦିର ବାଦ ପଡ଼ିବ, କାରଣ ମନ୍ଦିର ଖୋଲା ରହିବ, ମନ୍ଦିରରେ ଭକ୍ତମାନେ ଦର୍ଶନ କରିପାରିବେ। ବନ୍ଦ କେବଳ ଶିରିଡ଼ିର ଯେଉଁ ହୋଟେଲ ଗୁଡ଼ିକ ରହିଛି, ଯେଉଁ ଖାଇବା ପାଇଁ ଯେଉଁ ହୋଟେଲ ରହିଛି କିମ୍ବା ରହିବା ପାଇଁ ଯେଉଁ ହୋଟେଲ ରହିଛି ସେଗୁଡ଼ିକ ବନ୍ଦ ରହିବ ଏବଂ ବିଭିନ୍ନ ଦୋକାନ ବଜାର ବନ୍ଦ ରହିବାର ଯାହା ସୂଚନା ରହିଛି। ତେବେ ସୁପ୍ରିୟା, ଏଠି କଥା ହେଉଛି କି ଶିରିଡ଼ି ସାଇବାବାଙ୍କର ଜନ୍ମକୁ ନେଇ ଯେଉଁ ବିବାଦ ଦେଖାଦେଇଛି ଏଇଟା କେଉଁଠୁ ଆସିଲା? ଯଦି ନଜର ପକାଇବା ତାହେଲେ 2 ବର୍ଷ ପୂର୍ବରୁ ଶିରିଡ଼ିରେ ମଧ୍ୟ ଗୋଟେ କାର୍ଯ୍ୟକ୍ରମ ହେଇଥିଲା ଯେଉଁଠିକି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଯୋଗ ଦେଇଥିଲେ ଏବଂ ସେଇଠି ରାଷ୍ଟ୍ରପତି ରାମନାଥ କୋବିନ୍ଦ ମଧ୍ୟ ଏଭଳି ଏକ ଯେଉଁ ସୂଚନା ଦେଇଥିଲେ କି ଶିରିଡ଼ି ସାଇବାବାଙ୍କର ଜନ୍ମସ୍ଥଳ ପାରଭଣୀ ଜିଲ୍ଲାର ପାଥ୍ରୀରେ ହେଇଥିଲା। ତାପରେ ମଧ୍ୟ ଏହି ବିବାଦ ଧୀରେ ଧୀରେ ଆରମ୍ଭ ହୋଇଥିଲା ଏବଂ ଏହାପରେ ଯେତେବେଳେ ରାଷ୍ଟ୍ରପତି ଏଭଳି ବୟାନ ଆସିକି ଶିରିଡ଼ିରେ ଦେଇଥିଲେ, ତାପରେ ଶିରିଡ଼ି ସାଇ ସଂସ୍ଥାନ ପକ୍ଷରୁ ଗୋଟେ ଟିମ୍ ଯାଇକି ରାଷ୍ଟ୍ରପତିଙ୍କୁ ଭେଟିଥିଲେ ଏବଂ ଏହି ବିଷୟରେ ତାଙ୍କ ସହିତ ଆଲୋଚନା କରିଥିଲେ କି ପାଥ୍ରୀ କିଭଳି ଶିରିଡ଼ିର ଯେଉଁ ସାଇବାବାଙ୍କର ଜନ୍ମସ୍ଥଳୀ ହେଲା। କାରଣ ଶିରିଡ଼ିବାସୀଙ୍କର ଦାବି ଏହା କି ଯେତେବେଳେ ଶିରିଡ଼ିକୁ ସାଇବାବା ଆସିଥିଲେ ଏବଂ ଶିରିଡ଼ିରେ ସମ୍ପୂର୍ଣ୍ଣ ସେ ଜୀବନଯାପନ କରିଥିଲେ ଏବଂ ସମ୍ପୂର୍ଣ୍ଣ ଜୀବନ ସେଇଠି ରହିଥିଲେ, ତାପରେ ତାଙ୍କର ମହାପ୍ରୟାଣ ପର୍ଯ୍ୟନ୍ତ ମଧ୍ୟ ସେ ଶିରିଡ଼ିରେ ହିଁ ଅବସ୍ଥାନ କରିଥିଲେ। କିନ୍ତୁ ଏହାରି ଭିତରେ ସାଇବାବା କେବେ ବି କାହାକୁ ତାଙ୍କର ଜନ୍ମ ବୃତ୍ତାନ୍ତ କିମ୍ବା କେଉଁଠି ଜନ୍ମ ହୋଇଥିଲେ, ତାଙ୍କର ନିଜର ବ୍ୟକ୍ତିଗତ ଜୀବନୀ ଉପରେ କାହାକୁ ବି ମଧ୍ୟ କିଛି କହିନଥିଲେ। ତେଣୁ ଶିରିଡ଼ି ଲୋକମାନେ ଏହାକୁ ଦାବି କରୁଛନ୍ତି କି ଯେତେବେଳେ ଶିରିଡ଼ି ସାଇ ଏତେ ଦିନ, ଯେତେବେଳେ ସାଇବାବା ଆସିକି ଶିରିଡ଼ିରେ ଏତେ ଦିନ ଧରିକି ରହିଲେ, ତାଙ୍କର ଏଇଠି ମଧ୍ୟ ସମାଧି ହେଲା, ଏତେ ଦିନ ଭିତରେ ଯଦି ସେ କାହାକୁ ନିଜର ଜନ୍ମସ୍ଥାନ କହିନଥିଲେ, ତାଙ୍କର ଜୀବନ ଧାରଣ ବିଷୟରେ କିମ୍ବା ତାଙ୍କର ଯେଉଁ ଜନ୍ମ କେଉଁଠି ହେଇଥିଲା, ତାଙ୍କର ପରିବାର ବିଷୟରେ ଏମିତି କିଛି ସୂଚନା ସେ ଦେଇନଥିଲେ, ତାହେଲେ ମହାରାଷ୍ଟ୍ର ସରକାର ଏବେ ଯେଉଁ ପାଥ୍ରୀକୁ ସାଇବାବାଙ୍କର ଜନ୍ମସ୍ଥାନ ବୋଲି ଦାବି କରୁଛନ୍ତି, ସେଇଟା କେଉଁ ଆଧାରରେ କରୁଛନ୍ତି? ଏବଂ ଏହା ମଧ୍ୟ ଶିରିଡ଼ି ଲୋକମାନଙ୍କର କହିବାର କଥା କି ଏବଂ ଶିରିଡ଼ି ସାଇ ସଂସ୍ଥାନର କହିବାର କଥା କି ପାଥ୍ରୀ ଯାହାକୁ ମହାରାଷ୍ଟ୍ର ସରକାର ବର୍ତ୍ତମାନ ସାଇବାବାଙ୍କର ଜନ୍ମସ୍ଥଳୀ ବୋଲି ଦାବି କରୁଛନ୍ତି, ତାହାର ବିକାଶ କରନ୍ତୁ। ତାହାର ମୁଁ ଏଇଠି ଆଉ ଗୋଟେ କଥା କହି ରଖିବାକୁ ଚାହିଁବି ସୁପ୍ରିୟା କି ଯେଉଁ ପାଥ୍ରୀ କଥା ଆମେ କଥା ହେଉଛେ ଏବଂ ମହାରାଷ୍ଟ୍ର ସରକାର ଯେଉଁ ପାଥ୍ରୀ ସାଇବାବାଙ୍କର ଜନ୍ମସ୍ଥଳୀ ବୋଲି କହୁଛନ୍ତି, ସେଠି ମଧ୍ୟ ଏବେ ବି ଶିରିଡ଼ି ବାବାଙ୍କର ମନ୍ଦିର ରହିଛି, ଯାହାକି ଜନ୍ମପୀଠ ବୋଲି, ଶିରିଡ଼ି ବାବାଙ୍କର ଜନ୍ମପୀଠ ବୋଲି କୁହାଯାଉଛି ଏବଂ ସେଠି ମଧ୍ୟ ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କର ସମାଗମ ପ୍ରତିଦିନ ଦେଖିବାକୁ ମିଳୁଛି। କିନ୍ତୁ ଏହାରି ଭିତରେ ଶିରିଡ଼ି ଲୋକମାନଙ୍କର କହିବାର କଥା କି ପାଥ୍ରୀର ବିକାଶ କରାଯାଉ, ସେଠି ସାଇ ମନ୍ଦିର ନିର୍ମାଣ କରାଯାଉ, ଯେତିକି ସରକାର ଇଚ୍ଛା ରଖିଛନ୍ତି ସାଇ ମନ୍ଦିର ନିର୍ମାଣ କରାଯାଉ, ସାଇ ଭକ୍ତମାନେ ସେଠିକି ଯାଆନ୍ତୁ, ବାବାଙ୍କୁ ଦର୍ଶନ କରନ୍ତୁ। କିନ୍ତୁ ଯେଉଁ ଜନ୍ମସ୍ଥଳକୁ ନେଇକି ଯେଉଁ ବୟାନ ସରକାର ରଖୁଛନ୍ତି, ସେଇଟା କେଉଁ ଆଧାର ରଖୁଛନ୍ତି? କାରଣ ଯଦିଓ ଶିରିଡ଼ି ବାବା ଯେତେ ପର୍ଯ୍ୟନ୍ତ ଶିରିଡ଼ିରେ ଆସିକି ରହିଲେ ସାଇ ବାବା, ଯେତେବେଳେ ଲୋକମାନେ
ନିହାତି ଭାବରେ ରାଜା, ଆମେ ଏ ସମ୍ପର୍କରେ ଆଗକୁ ମଧ୍ୟ ଆଲୋଚନା କରିବା। ଟିକେ ଅଟକିବା ପାଇଁ ଚାହିଁବି ଏବଂ ଆସିବା ପାଇଁ ଚାହିଁବି ଗୋଟେ ଖବରକୁ ଯେ ଜାତିଗତ ଗଣନା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବା ପାଇଁ ନବୀନ ନିବାସରେ ପହଞ୍ଚିଲେ ଉତ୍କଳ ଯାଦବ ମହାସଂଘ ସଭାର ଶତାଧିକ କର୍ମୀ। ମହାସଭାର ରାଜ୍ୟ ସଭାପତି ଆଶୀର୍ବାଦ ବେହେରାଙ୍କ ନେତୃତ୍ୱରେ ନବୀନ ନିବାସରେ ପହଞ୍ଚିଛନ୍ତି ଉତ୍କଳ ଯାଦବର କର୍ମଚାରୀମାନେ ଏବଂ ଯାହାର ସିଧାସଳଖ ଚିତ୍ର ଆପଣ ନବୀନ ନିବାସରୁ ଦେଖୁଛନ୍ତି। ପୁଣି ଥରେ ଫେରିବି ମୋ ସହଯୋଗୀ ରାଜାଙ୍କ ପାଖକୁ। ରାଜା, ନିହାତି ଭାବରେ ଗୋଟେ ଉଦ୍ବେଗର ବିଷୟ ଯଦି ଆମେ କହିପାରିବା, କାହିଁକି ନା ଏଭଳି ସ୍ଥିତିରେ ବର୍ତ୍ତମାନ କ'ଣ କରାଯିବ, ଆଗକୁ କ'ଣ ରହିବ ଆଭିମୁଖ୍ୟ ସରକାରଙ୍କର? ଯେଉଁ ଶିରିଡ଼ି ବର୍ତ୍ତମାନ ବନ୍ଦ କରିବା ପାଇଁ ଗୋଟେ ପ୍ରକାର ଡାକରା ଦିଆଯାଇଛି, ଏବେ ସରକାରଙ୍କର ବା ଉଦ୍ଧବ ସରକାରଙ୍କର ଆଭିମୁଖ୍ୟ କ'ଣ ରହିବ ବର୍ତ୍ତମାନ?
ନିହାତି ସୁପ୍ରିୟା, ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, କାରଣ ଯେଉଁଠି ଶିରିଡ଼ିକୁ ସାଇବାବାଙ୍କର ଦର୍ଶନ ପାଇଁ ପ୍ରତିଦିନ ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତଙ୍କର ସମାଗମ ହେଉଛି, ସେଇଭଳି ଜାଗାରେ ଯେତେବେଳେ ବନ୍ଦ ଡାକରା ଦିଆଯାଇଛି, ତେବେ ଯେଉଁ ଭକ୍ତମାନେ ରହିଛନ୍ତି, ଯେଉଁ ଆଗନ୍ତୁକମାନେ ରହିଛନ୍ତି, ସେମାନଙ୍କ ଉପରେ କି ପ୍ରଭାବ ପକାଇବ, ସେମାନେ କିଭଳି ଭାବରେ ହଇରାଣ ହରକତ ହେବେ, ତାକୁ ଚିନ୍ତାରେ ରଖି ଶିରିଡ଼ି ସାଇ ସଂସ୍ଥାନ ପକ୍ଷରୁ ମଧ୍ୟ ଆଜି ସ୍ପଷ୍ଟୀକରଣ ଦିଆଯାଇଛି। ଶିରିଡ଼ି ସାଇ ସଂସ୍ଥାନର ଯିଏ ସିଇଓ ରହିଛନ୍ତି, ସିଏ ମଧ୍ୟ ଆଜି ସ୍ପଷ୍ଟ କରିଛନ୍ତି କି ବର୍ତ୍ତମାନ ଶିରିଡ଼ି ସାଇ ମନ୍ଦିର ବନ୍ଦ ହେବାର କୌଣସି ପ୍ରଶ୍ନ ଉଠୁନି, ଏହା ଏକ ଗୁଜବ। କିନ୍ତୁ ଶିରିଡ଼ି ବନ୍ଦ ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି ଶିରିଡ଼ି ଅଞ୍ଚଳବାସୀ, ସେଇଟା ନିହାତି ଭାବରେ ହେବ। କିନ୍ତୁ ଲୋକମାନେ, ଭକ୍ତମାନେ ଯେଉଁମାନେ ଶିରିଡ଼ିକୁ ଯିବେ, ସେ ସାଇବାବାଙ୍କ ମନ୍ଦିର ପରିଦର୍ଶନ କରିପାରିବେ, ସାଇବାବାଙ୍କୁ ଦର୍ଶନ କରିପାରିବେ ଏବଂ ଶିରିଡ଼ିର ଯେଉଁ ଭଜନାଳୟ ଯେଉଁ ରହିଛି ଶିରିଡ଼ି ସଂସ୍ଥାନର, କିମ୍ବା ଯେଉଁ ସେମାନଙ୍କ ରହିବା ପାଇଁ ଯେଉଁ ନିବାସ କରାଯାଇଛି ଶିରିଡ଼ି ସଂସ୍ଥାନ ପକ୍ଷରୁ, ସେଇଠି ମଧ୍ୟ ଭକ୍ତମାନେ ରହିପାରିବେ। କିନ୍ତୁ ଯେଉଁ ଅନ୍ୟାନ୍ୟ ଯେଉଁ ହୋଟେଲ ରହିଛି, ବଜାର ରହିଛି, ସେଗୁଡ଼ିକ ବନ୍ଦ ରହିବ। ତେବେ ଏହାର ଫଳ, ଏଇ ଘଟଣାର ସମସ୍ୟାର ସମାଧାନ ସେତେବେଳେ ହେଇପାରିବ ଯେତେବେଳେ ଶିରିଡ଼ିବାସୀଙ୍କ ସହିତ ମୁଖ୍ୟମନ୍ତ୍ରୀ କିମ୍ବା ସରକାରଙ୍କ ତରଫରୁ ସେଭଳି ଭାବରେ ଆଲୋଚନା କରାଯିବ ଏବଂ ଖାସ କରିକି ଯେଉଁ ସରକାର ଯେଉଁ ବୟାନ ଦେଇଛନ୍ତି ତା ଉପରେ ସ୍ପଷ୍ଟୀକରଣ ରଖାଯିବ, କିଭଳି ଭାବରେ ଜନ୍ମସ୍ଥାନ ଦାବି କରୁଛନ୍ତି, ଯେଉଁ ଉଦ୍ଧବ ସରକାର ଯେଉଁଟାକୁ ଜନ୍ମସ୍ଥାନ ଦାବି କରୁଛନ୍ତି ତାକୁ କେଉଁ ଆଧାରରେ କରୁଛନ୍ତି, ସେ ନେଇକି ଶିରିଡ଼ିବାସୀଙ୍କ ଆଗରେ ଯେଉଁ ତାଙ୍କର ତଥ୍ୟ ରଖିବେ, ସେତେବେଳେ ଯାଇକି ସମାଧାନର ବାଟ ଫିଟି ପାରିବ। ତେବେ ସବୁ ପରେ ସୁପ୍ରିୟା, ବର୍ତ୍ତମାନ ସମୟରେ ଶିରିଡ଼ିରେ ଯେଉଁ ଅଚଳ, ଯେଉଁ କୁହାଯାଉଛି କି ବର୍ତ୍ତମାନ ସମୟରେ ବିବାଦ ଧୀରେ ଧୀରେ ଘନଉଛି ଏବଂ ଶିରିଡ଼ି ଅଞ୍ଚଳବାସୀ, ଶିରିଡ଼ିର ଲୋକମାନେ ବର୍ତ୍ତମାନ ଏଇଟା ଦାବି କରୁଛନ୍ତି କି ଯେଉଁ ପାଥ୍ରୀକୁ ଜନ୍ମସ୍ଥଳୀ ବୋଲି ମହାରାଷ୍ଟ୍ର ସରକାର ଦାବି କରୁଛନ୍ତି, କେଉଁ ଆଧାରରେ କରୁଛନ୍ତି ସେ, ଖାସ କରିକି ସେଇ ଜନ୍ମସ୍ଥଳୀ ସାଇବାବାଙ୍କର ଜନ୍ମସ୍ଥାନ ବୋଲି ଯେଉଁ ଦାବି କରାଯାଉଛି, ଏଇ ବୟାନକୁ ଖାସ କରିକି ବିରୋଧ କରୁଛନ୍ତି ଶିରିଡ଼ିବାସୀ। ଏବଂ ତା ସଙ୍ଗେ ସଙ୍ଗେ ଶିରିଡ଼ିରେ କିଭଳି ଭାବରେ ବର୍ତ୍ତମାନ ସମୟରେ କୁହାଯାଉଛି ପରିସ୍ଥିତି ଶାନ୍ତ ହେବ, ସେ ନେଇକି ଶିରିଡ଼ିର ସେଇ ସ୍ଥାନୀୟ ବିଧାୟକ ଯିଏ ରହିଛନ୍ତି ତାଙ୍କର ବୈଠକ ହେବାର ଯେଉଁ କାର୍ଯ୍ୟକ୍ରମ ରହିଛି ଆଜି ସନ୍ଧ୍ୟାରେ, ତାଙ୍କ ସହିତ ଶିରିଡ଼ିର ଯେଉଁ କମିଟି ରହିଛି, ଶିରିଡ଼ି ସାଇ ସଂସ୍ଥାନ ରହିଛି, ସେମାନଙ୍କ ସହିତ ଆଜି ବିଧାୟକଙ୍କର ବୈଠକ ହେବ, ଆଲୋଚନା କରାଯିବ, ତାପରେ ଯାଇକି କ'ଣ ନିର୍ଯାସ ଆସିବ ତାପରେ ଜଣାପଡ଼ିବ। କିନ୍ତୁ ସବୁ ପରେ ଯେଉଁ ଲୋକମାନଙ୍କ ମନରେ ଗୋଟେ ପ୍ରକାର ଶଙ୍କା ରହିଛି, ଦ୍ୱନ୍ଦ୍ୱ ରହିଛି କି ଶିରିଡ଼ି ବନ୍ଦ ଡାକରା ବର୍ତ୍ତମାନ ଦିଆଯାଇଛି, ଶିରିଡ଼ି ମନ୍ଦିର ମଧ୍ୟ ବନ୍ଦ ରହିବ, ସାଇବାବାଙ୍କର ମନ୍ଦିର ବନ୍ଦ ରହିବ, ସେଇ ଯେଉଁ ଆଶଙ୍କାକୁ ବର୍ତ୍ତମାନ ଦୂର କରିଛନ୍ତି, ସ୍ପଷ୍ଟ କରିଛନ୍ତି ଶିରିଡ଼ି ସାଇ ସଂସ୍ଥାନ କି ଶିରିଡ଼ି ସାଇବାବାଙ୍କର ମନ୍ଦିର ଖୋଲା ରହିବ, ସାଇବାବାଙ୍କର ଦର୍ଶନ ଯେଉଁଭଳି ଭାବରେ କରୁଥିଲେ ଭକ୍ତମାନେ ସେଇଭଳି ଭାବରେ କରିପାରିବେ। କିନ୍ତୁ ଶିରିଡ଼ି ଯେଉଁ ଅଞ୍ଚଳ ରହିଛି ତାକୁ, ଶିରିଡ଼ି ଟାଉନ୍ ଯେଉଁ ରହିଛି ତାକୁ ବନ୍ଦ ଡାକରା ଦିଆଯାଇଛି କାଲିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ପ୍ରଶାସନ ତରଫରୁ, ସରକାର ତରଫରୁ ସେମାନଙ୍କ ସହିତ ଆଲୋଚନା କରା ନଯାଇଛି, ଏହି ବିଷୟରେ ଗୋଟେ ସ୍ପଷ୍ଟ ନିର୍ଯାସ ନ ବାହାରିଛି, ସେତେ ପର୍ଯ୍ୟନ୍ତ ସେମାନେ ଏହି ବନ୍ଦ ଡାକରା ଦେଇଛନ୍ତି ବର୍ତ୍ତମାନ ସମୟରେ।
ବହୁତ ବହୁତ ଧନ୍ୟବାଦ ରାଜା ଆପଣଙ୍କର ତମାମ ଆଲୋଚନା ପାଇଁ।
ଦେଖୁଥିଲେ କିଭଳି ଭାବରେ ଶିରିଡ଼ି ସାଇ ବାବାଙ୍କର ଜନ୍ମସ୍ଥାନକୁ ନେଇକି କିଭଳି ବିବାଦ ଲାଗି ରହିଛି ଏବଂ ଏ ବିବାଦ ଆଗକୁ କେଉଁ ରୂପ ନେଉଛି ତା ଉପରେ ରହିବ ସମସ୍ତଙ୍କ ନଜର। ଏବେ ଆସିବା ପରବର୍ତ୍ତୀ ଖବରକୁ। ଦୀର୍ଘ 7 ବର୍ଷ ଧରି କାମ ଚାଲିଥିବା ଆଙ୍କୁଲି ଓଭରବ୍ରିଜ୍ କାମ ଶେଷ ହେବାର ନାଁ ନେଉନାହିଁ। ଫଳରେ ଆଙ୍କୁଲିବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ବ୍ରହ୍ମପୁର ସହରଠାରୁ ଲାଞ୍ଜିପଲ୍ଲୀକୁ ଭାୟା ଆଙ୍କୁଲି ଅଞ୍ଚଳବାସୀଙ୍କ ଗମନାଗମନ ସୁବିଧା ପାଇଁ ମୁଖ୍ୟମନ୍ତ୍ରୀ 2013 ମସିହାରେ ଏ ଓଭରବ୍ରିଜ୍ର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ସେହି ସମୟରେ ପ୍ରାୟ 43 କୋଟି ମୂଲ୍ୟରେ ନିର୍ମିତ ହେବାକୁ ଥିବା ଓଭରବ୍ରିଜ୍ 2016ରେ କାର୍ଯ୍ୟ ଆରମ୍ଭ ହୋଇଥିଲା। ତେବେ 2017 ସୁଦ୍ଧା କାର୍ଯ୍ୟ ଶେଷ ହେବା ଡେଡଲାଇନ୍ ରହିଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ବ୍ରିଜ୍ର 95 ଭାଗ କାର୍ଯ୍ୟ ଶେଷ ହୋଇଛି। ତେବେ ଜବରଦଖଲ କାରଣରୁ ଆଉ 5 ଭାଗ କାର୍ଯ୍ୟ ଶେଷ ହୋଇପାରୁନାହିଁ। ଏନେଇ ଆଙ୍କୁଲ ମିଳିତ କ୍ରିୟାନୁଷ୍ଠାନ କମିଟି ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରିବା ସହିତ ତୁରନ୍ତ ଓଭରବ୍ରିଜ୍ କାର୍ଯ୍ୟ ଶେଷ ନ କଲେ ରାସ୍ତାରୋକ କରାଯିବା ପାଇଁ ଧମକ ଦେଇଛନ୍ତି। ଜିଲ୍ଲା ପ୍ରଶାସନ ଆଜି ଆଙ୍କୁଲିରେ ପହଞ୍ଚି ଜବରଦଖଲରେ ଥିବା ଅଞ୍ଚଳକୁ ଭାଙ୍ଗିବା କାମ ଆରମ୍ଭ କରିଛି। ତେବେ ଏ ସମ୍ପର୍କରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି ମୃତ୍ୟୁଞ୍ଜୟ ସାହୁ।
ଦୀର୍ଘ 7 ବର୍ଷ ପରେ ଯେଉଁ ଇଞ୍ଜିନିୟର ସ୍କୁଲ ଏବଂ ଲାଞ୍ଜିପଲ୍ଲୀ ଓଭରବ୍ରିଜ୍ ଶେଷ ପର୍ଯ୍ୟାୟରେ ପହଞ୍ଚିବା ପାଇଁ ଯାଉଛି। ବର୍ତ୍ତମାନ ଦୀର୍ଘ 2 ବର୍ଷ ପରେ ଯେଉଁ ଜବରଦଖଲ ଥିଲା ତାକୁ ଉଚ୍ଛେଦ କରିବା ପାଇଁ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇଛି। ବର୍ତ୍ତମାନ ଦେଖିପାରୁଛନ୍ତି ଆପଣ ଏଠି ଯେଉଁ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ଘରଗୁଡ଼ିକ ଭଙ୍ଗାଯାଇଛି ଏବଂ ବିଦ୍ୟୁତ ଖୁଣ୍ଟ ମଧ୍ୟ ଏଠୁ ସ୍ଥାନାନ୍ତର କରାଯିବ। କିନ୍ତୁ ଗୋଟେ କଥା ହେଉଛି, ଏଠି ଯେଉଁ ଓଭରବ୍ରିଜଟି ରହିଛି, ଏ ଓଭରବ୍ରିଜର ଯେଉଁ ନିର୍ମାଣ ଶୈଳୀ ରହିଛି ତାକୁ ନେଇ ଯେଉଁ ଅଞ୍ଚଳବାସୀମାନେ ମଧ୍ୟ ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀଙ୍କ ଚକ୍ରାନ୍ତରେ ଏ ଓଭରବ୍ରିଜର କାମ ଠିକ୍ ଭାବରେ ହୋଇପାରିନି ବୋଲି ଯାହା ଅଭିଯୋଗ ହୋଇଛି। ମୋ ସହିତ ଅଛନ୍ତି ଆଙ୍କୁଲି ଅଞ୍ଚଳର କିଛି ବାସିନ୍ଦା, କ'ଣ କହିବା?
2013 ମସିହାରୁ ଇଞ୍ଜିନିୟରିଂ ସ୍କୁଲ ଶିଳ୍ପାଞ୍ଚଳ ଓଭରବ୍ରିଜ୍ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ 7 ବର୍ଷ ଧରି ଲଗାତାର ଅଧପନ୍ତରିଆ ଅବସ୍ଥାରେ ଓଭରବ୍ରିଜ୍ ରହିଛି ଏବଂ ଏହି ଓଭରବ୍ରିଜ୍ର ନିର୍ମାଣ ପାଇଁ 100 ଫୁଟ ନିର୍ଦ୍ଧାରିତ ହୋଇଥିଲେ ସୁଦ୍ଧା ଓଭରବ୍ରିଜ୍ 50 ଫୁଟ ଏବଂ ଦୁଇ ପାର୍ଶ୍ୱ ରୋଡ଼କୁ 50 ଫୁଟ, ବର୍ତ୍ତମାନ ସୁଦ୍ଧା ପାତର ଅନ୍ତର ନୀତି ଯୋଗୁଁ ହେଇପାରିନି।
ଆମେ ସବୁ ଯାହା ଆଜିକି 5-7 ବର୍ଷ ହେଲା ଦେଖି ଆସୁଛୁ, ବ୍ରିଜ୍ ନିର୍ମାଣ କାର୍ଯ୍ୟ ଚାଲିଛି। ୟା ଭିତରେ ବିଭିନ୍ନ ପ୍ରକାର ଯେଉଁ ସରକାରୀ ବେସରକାରୀ ଆମ ଅଞ୍ଚଳର ଯେଉଁ ପ୍ରକାର ଡିସ୍ପ୍ୟୁଟ୍ ସବୁ ରହିଛି, ସେଗୁଡ଼ାକୁ ସେମାନେ ସମାଧାନ କରିପାରିନାହାନ୍ତି। ଦ୍ୱିତୀୟ କଥା ହେଲା, ଏ ବ୍ରିଜଟାର ଡ୍ରଇଂ ପ୍ରକାର ଆମେ ଯାହା ଜାଣିଛୁ 100 ଫୁଟ ତାର ପ୍ରକୃତ ଚଉଡ଼ା, ବ୍ରିଜ୍ର 50 ଫୁଟ, ଆଉ ପାର୍ଶ୍ୱ ରାସ୍ତା ଦୁଇଟା ହେଉଛି 50 ଫୁଟ। ଏବେ ପର୍ଯ୍ୟନ୍ତ ଆମେ ଦେଖିପାରୁନୁ 50 ଫୁଟ ରାସ୍ତା ଏଇଠି ଅଛି ବୋଲିକି। କିନ୍ତୁ ଆମେ ପ୍ରଶାସନ ସହିତ ଯେକୌଣସି ମାତ୍ରାରେ ଯେତେବେଳେ ଡିସ୍କସନ୍ କରୁଛୁ, ସେତେବେଳେ ସେ କହୁଛନ୍ତି ଯେ ଆପଣଙ୍କର ସେ ଅଞ୍ଚଳ ଲୋକ ପଇସା ନେଇକି ଆଜି ପର୍ଯ୍ୟନ୍ତ ଜାଗା ଆମକୁ ଦେଉନାହାନ୍ତି, ଯେଉଁଦ୍ୱାରା ଆମେ ସେଇଟା କମ୍ପ୍ଲିଟ୍ କରିପାରୁ ଏଜ୍ ପର୍ ଡ୍ରଇଂ। ତେଣୁ ପ୍ରଶାସନ ସାଙ୍ଗରେ ଆମେ ଏବେ ଗତ 5-7 ଦିନ ତଳେ ଯାଇଥିଲୁ। ସମସ୍ତେ ଯାଇ ମିଶିବା ପରେ ସେ ଆଜି ଟିକେ ତତ୍ପରତା ଦେଖେଇଛନ୍ତି, ଯେଉଁଦ୍ୱାରା କି ବ୍ରିଜ୍ କାମଟା ନିର୍ମାଣ ହେଇପାରୁନି, ଯେଉଁଟା ବ୍ରିଜ୍ କାମ, ଯେଉଁଟାକି ରାସ୍ତା କଥା କହୁନି ମୁଁ, ବ୍ରିଜ୍ କାମଟା ପାଇଁ ବୋଲି ସେ ଆଜି ରାସ୍ତା ସଫା କରି ଦେଇଛନ୍ତି। ଯେତେ ଦୂର ସମ୍ଭବ ବ୍ରିଜ୍ କାମ ଯଦି ସରିଯାଉଛି, ତାପରେ ଆମର ଯେଉଁ ସାଇଡ଼୍ ରାସ୍ତା ଦୁଇଟା ସର୍ଭିସ୍ ରୋଡ଼ ସେଗୁଡ଼ା ପାଇଁ ଉପଯୁକ୍ତ ସମୟ ଭିତରେ ଧ୍ୟାନ ଦେବେ ବୋଲି ଆମର ସମସ୍ତଙ୍କର ଅନୁରୋଧ।
ଏଇଟା ଆମର ଟ୍ରାଫିକ୍ ନିୟନ୍ତ୍ରଣ ଆମର ଆଙ୍କୁଲି ଇଞ୍ଜିନିୟର ସ୍କୁଲ ଗୋଟେ ଓଭରବ୍ରିଜ୍ ଗୋଟେ ହେଇଥିଲା। ଏଇଟା 2013 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଶିଳାନ୍ୟାସ କରିଥିଲେ ମଧ୍ୟ ବିଳମ୍ବରେ 2015 ଜୁଲାଇ 7 ତାରିଖରେ ଆରମ୍ଭ ହେଇଥିଲା, କିନ୍ତୁ ଆର ଅବଧି ଥିଲା 2018 ଡିସେମ୍ବର 17 ତାରିଖ ସୁଦ୍ଧା ସରିବାର ଥିଲା, କିନ୍ତୁ କୌଣସି କାରଣ ଦୃଷ୍ଟିରୁ ଏସବୁ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ଏ କାମ ସରିନି। ଜିଲ୍ଲା ପ୍ରଶାସନକୁ ଆମେ ଦାବି ଜଣାଇଥିଲୁ, କ୍ରିୟାନୁଷ୍ଠାନ କମିଟି ଗୋଟେ କରିଥିଲୁ, କରିକିରି ମଧ୍ୟ ଜଣାଇଥିଲୁ ଯଦି 7 ଦିନ ଭିତରେ ଯଦି ଏହାର ସମାଧାନ ନ ହେଉଛି ଆମେ ରାଜରାସ୍ତା ଅବରୋଧ କରିବୁ ବୋଲି ଚେତାବନୀ ଦେଇଥିଲୁ। କିନ୍ତୁ ଆମର ଉପଜିଲ୍ଲାପାଳ ମଧ୍ୟ 15 ଦିନ ସମୟ ଦେଇଥିଲେ। 15 ଦିନ ଯେତିକି ସରକାର ଜମି ଅଧିଗ୍ରହଣ କରିଛନ୍ତି ସେତିକି ଆଗା, ଆଉ ବାକି ଆହୁରି ଅଛି ଜମି ଅଧିଗ୍ରହଣ କରିବା ପାଇଁ ବହୁତ ଅଛି, କିନ୍ତୁ ଏପର୍ଯ୍ୟନ୍ତ ହେଇନି।
ନିଶ୍ଚିତ ଭାବେ ଦେଖିପାରୁଥିବେ ଯେଉଁ ଇଞ୍ଜିନିୟର ସ୍କୁଲ ଏବଂ ଆଙ୍କୁଲି ଯେଉଁ ଓଭରବ୍ରିଜ୍ ରହିଛି ତାର ଯେଉଁ କାମର ଯେଉଁ କି ଲୋକମାନଙ୍କର ଯେଉଁ ଡିମାଣ୍ଡ ରହିଥିଲା, ଯେଉଁ କ୍ରିୟାନୁଷ୍ଠାନ କମିଟିର ଯେଉଁ ପଦକ୍ଷେପ ପରେ ଜିଲ୍ଲା ପ୍ରଶାସନ ବର୍ତ୍ତମାନ କାମ ଆରମ୍ଭ କରିଛି ଏବଂ ଯେଉଁ ଜବରଦଖଲ ରହିଛି ଆପଣ ଦେଖିପାରୁଛନ୍ତି, ଜବରଦଖଲ ଉଚ୍ଛେଦ କାର୍ଯ୍ୟକୁ ଆରମ୍ଭ କରିଛି ଏବଂ ଅତି ଶୀଘ୍ର ଏ କାମ ଜବରଦଖଲ କାର୍ଯ୍ୟ ଶେଷ ହେବ ଏବଂ ଯେଉଁ ଓଭରବ୍ରିଜ୍ ରହିଛି ଓଭରବ୍ରିଜ୍ ସମାପ୍ତ ହେବ ଏବଂ ରହିଛନ୍ତି ନିଶ୍ଚିତ ଭାବେ ଏହି ବ୍ରିଜ୍ ସୁବିଧା ପାଇପାରିବେ। ବ୍ରହ୍ମପୁର ଭିଡ଼ିଓ ଜଣେ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁ, MBC news.
ଏବେ ସମୟ ସରିଛି, ବିଗ୍ ନ୍ୟୁଜ୍କୁ ଏଠି ରଖୁଛୁ। ନମସ୍କାର।